ହାଇ ଷ୍ଟୁଡେଣ୍ଟସ୍, ମୁଁ ତୁମର ପ୍ରିୟ ସନ୍ତୋଷ ସାର୍। ଏବେ ଆମେ ପଢ଼ିବା physics and Shri Chaitanya Institute of Science, Bhadrak Residential Coaching Centre and ଏଇଟା କ୍ଲାସ୍ 12 ପିଲାମାନଙ୍କ ପାଇଁ ଆମେ ପଢ଼ୁଛେ। ବର୍ତ୍ତମାନ ଷ୍ଟାର୍ଟ କରିବା କ୍ଲାସ୍ 12 ଆଣ୍ଡ ଫିଜିକ୍ସର ଅପ୍ଟିକ୍ସରେ ଆମେ ଫାଷ୍ଟ ରିଫ୍ଲେକ୍ସନ୍ ପଢ଼ିଛେ। ଏବେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ରିଫ୍ରାକ୍ସନ୍। ଆଉ ଯେଉଁ ଭିଡ଼ିଓ ଆମର ସିରିଜ୍ ଅଛି, ତାର 14 ନମ୍ବର ପରେ 15 ନମ୍ବର ଭିଡ଼ିଓ ଷ୍ଟାର୍ଟ କରିବା, refraction. So what is refraction? It is the phenomenon of change in path of the light. ଲାଇଟ୍ର path change ହେବ। ଆଣ୍ଡ ଆଗରୁ ରିଫ୍ଲେକ୍ସନ୍ ମଧ୍ୟ ପଢ଼ିଛେ, ପାଥ୍ ଚେଞ୍ଜ ହେବ। ତ ଡିଫରେନ୍ସ ହେଉଛି, ରିଫ୍ଲେକ୍ସନ୍ ବା ପ୍ରତିଫଳନରେ ପାଥ୍ ଚେଞ୍ଜ ହେଲେ ସେମ୍ ମିଡ଼ିୟମକୁ ଲାଇଟ୍ ଫେରି ଆସୁଥିଲା। ରିଫ୍ଲେକ୍ସନ୍ ପୂର୍ବରୁ ପଢ଼ିଥିଲେ, ସେମ୍ ମିଡ଼ିୟମକୁ ଫେରି ଆସୁଥିଲା। ଗଲା, ରିଫ୍ଲେକ୍ସନ୍ ଗଲା, ସେମ୍ ମିଡ଼ିୟମକୁ ଫେରି ଆସିଲା। କିନ୍ତୁ ଆଜି ଆମେ ପଢ଼ିବା ଯେଉଁ ରିଫ୍ରାକ୍ସନ୍ ବା ପ୍ରତିସରଣ, ପ୍ରତିଫଳନୀ, ପ୍ରତିସରଣ, ରିଫ୍ରାକ୍ସନ୍। ଏଠି କ'ଣ ହେବ? ଏଠି the phenomenon of change in path of the light when goes from one medium to other medium. Medium change ହେବ। ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଲାଇଟ୍ କ'ଣ କରିବ? ମୁଭ୍ କରିବ, ଟ୍ରାଭେଲ୍ କରିବ। ମିଡ଼ିୟମ୍ ଚେଞ୍ଜ ହେବ ତ ପାଥ୍ ତାର ଚେଞ୍ଜ ହେବ। କାହିଁକି ନା ବେଣ୍ଡିଂ ହେବ। କାହିଁକି ବେଣ୍ଡିଂ ହେବ, କ'ଣ ହେବ, ସେ କଥା ପଢ଼ିବା। ଆଉ the basic cause of refraction କ'ଣ ନା velocity of the light change ହୁଏ ଯେତେବେଳେ ଗୋଟେ ମିଡ଼ିୟମ୍। ମିଡ଼ିୟମ୍ କହିଲେ କ'ଣ ବୁଝିଛ ତମେ? ଧରାଯାଉ ଲାଇଟ୍ କ'ଣ ହେଲା ନା ଏୟାରରୁ ଆସିଲା ଆଉ ପୋଖରୀ ସର୍ଫେସରେ ପାଣି ଭିତରକୁ ପଶିଲା। ତ ଏୟାର ମିଡ଼ିୟମ୍ ଦେଇ ଆସୁଥିଲା ନା, ଏବେ ପାଣି ମିଡ଼ିୟମକୁ ଯିବ, ତ ମିଡ଼ିୟମ୍ ଚେଞ୍ଜ ହେଲା। ଏଠି ମିଡ଼ିୟମ୍ ଚେଞ୍ଜ ହେଲେ କ'ଣ ହେବ? ଲାଇଟ୍ର ସ୍ପିଡ୍ ଯେତିକି ଆମେ ଜାଣିଛୁ ଆଗରୁ, ଲାଇଟ୍ର ସ୍ପିଡ୍ ହେଉଛି c equal to 3 into 10 to the power 8 meter per second. ଏଇ ଯେଉଁ ସ୍ପିଡ୍ ପର ସେକେଣ୍ଡ, ଏତିକି ମିଟର ଯେଉଁ ଲାଇଟ୍ ଯିବ, ଏଇଟା ଯିବ ଭ୍ୟାକ୍ୟୁମ୍ରେ ଯିବ ବା ଏୟାର ଯିବ, ପାଖାପାଖି ସମାନ। ଭ୍ୟାକ୍ୟୁମ୍ ଆଉ ଏୟାରରେ ଲାଇଟ୍ର ଭେଲୋସିଟି ସମାନ। କିନ୍ତୁ ତା ଛଡ଼ା ଅନ୍ୟ ଯେକୌଣସି ମିଡ଼ିୟମରେ ଯଦି ଲାଇଟ୍ ଯିବ, ତାହେଲେ ତାର ଭେଲୋସିଟି ଚେଞ୍ଜ ହେବ। ଆଉ ଯଦି ଗୋଟେ ମିଡ଼ିୟମରେ ଆଉ ଗୋଟେ ମିଡ଼ିୟମକୁ ଲାଇଟ୍ ଗଲା, ସେଇଠି କୁହାଯିବ ରିଫ୍ରାକ୍ସନ୍ କୁହାଯିବ। ତାର ଭେଲୋସିଟି ଚେଞ୍ଜ ହେବ। ଆଉ ଲାଇଟ୍ କ'ଣ ହୁଏ? ଯଦି ଭେଲୋସିଟି ଚେଞ୍ଜ ହୁଏ, ଲାଇଟ୍ କ'ଣ ହୁଏ? ଯେଉଁ ସିଧାରେ ଯାଉଛି, ଗୋଟେ ବେଣ୍ଡିଂ ହେଇଯିବ। ସେଇଟାକୁ କୁହନ୍ତି ରିଫ୍ରାକ୍ସନ୍। ତ ମୁଁ ତୁମକୁ ନୋଟ୍ସ ଦେଇଛି, ନୋଟ୍ସ ହ୍ୱାଟ୍ସଆପ୍ରେ ପଠେଇଛି, ଆଉ ସେ ନୋଟ୍ସ ଦେଖିବ ଆଉ ପଢ଼ିବ। ଏମିତି ବି ବେଶୀ ନୋଟ୍ସ ଦରକାର ନାହିଁ, ଯଦି ମୋତେ ଫଲୋ କରିବ, ମୁଁ ବି ସବୁ ନୋଟ୍ସ କହିଦେଉଛି। ତ when light finds a transparent medium, ଧର ଯେଉଁ ଲାଇଟ୍ ଆସିଲା ଆଉ ବର୍ତ୍ତମାନ ପାଇଁ ଏୟାରରୁ ଆସିଲା, ଏଠି ଆସି ପହଞ୍ଚିଲା। ଦେଖ, ନୋଟ୍ସରେ ମୁଁ ଭୁଲ ଏଇଟାକୁ ଏମିତି ମାରିଦେଇଛି ନା, ଏଇଟା ରିଫ୍ଲେକ୍ସନରେ ଚେଞ୍ଜ କରିବ। ତମେ ଏତେ ନୋଟ୍ସ ଲେଖିବ, ଏଇଟା ହଟେଇଦେବ। ରିଫ୍ଲେକ୍ସନରେ ଏଇ ସର୍ଫେସଟାକୁ ଏମିତି ଦେଖେଇବ, ରିଫ୍ରାକ୍ସନରେ ଦେଖେଇବ। ଏଇଟା କୁହନ୍ତି ଇଣ୍ଟରମିଡ଼ିଏଟ୍ ସେକ୍ସନ୍। ତାମାନେ ଗୋଟେ ମିଡ଼ିୟମ୍, ଏଇଟା ହେଲା ମିଡ଼ିୟମ୍ ୱାନ୍, ଏଟା ହେଲା ମିଡ଼ିୟମ୍ ଟୁ, ଏଟା ହେଲା ଇଣ୍ଟରଫେସ୍ ଅଫ୍ ଟୁ ମିଡ଼ିୟମ୍। ଦୁଇଟା ମିଡ଼ିୟମର interface, interface of two medium. ଏଇଟା କ'ଣ କୁହନ୍ତି? Interface of two medium, interface of two medium, interface. ଏଇ ଇଣ୍ଟରଫେସ୍ ମିଡ଼ିୟମରେ ସପୋଜ ଏଠି ଅଛି ଏୟାର, ସପୋଜ ଏୟାର, ଆଉ ଏଇଠି ଅଛି ୱାଟର। ତ ଲାଇଟ୍ ଆସିକି ପଡ଼ିଲା, ଇନସିଡେଣ୍ଟରେ ପଡ଼ିଲା। ପଡ଼ିଲେ କ'ଣ କରିବା? ସାଙ୍ଗେ ସାଙ୍ଗେ ନର୍ମାଲ ଡ୍ର କରାହବ। ଦେଖ, ଡିଫରେନ୍ସ ହେଉଛି ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନରେ ରେ ଡାଇଗ୍ରାମ କାଟିଲା ପରେ ଡିଫରେନ୍ସ ହେଉଛି, ରିଫ୍ଲେକ୍ସନରେ ତମେ ଗୋଟିଏ ନର୍ମାଲ କାଟୁଥିଲ, ଯେଉଁ ନର୍ମାଲ କାଟୁଥିଲ, ରିଫ୍ରାକ୍ସନରେ ସେ ନର୍ମାଲଟାକୁ ଏପଟକୁ ବି ଡ୍ର କରିବ, ଏକ୍ସଟେଣ୍ଡ କରିବ। କାହିଁକି ଏକ୍ସଟେଣ୍ଡ କରିବ ନା ଏଠି ରିଫ୍ଲେକ୍ସନ୍, ରିଫ୍ଲେକ୍ଟେଡରେ ଆଉ ରିଫ୍ରାକ୍ସନରେ ଦୁଇଟାର କୋଣ ପାଇଁ ନର୍ମାଲଟା ଡ୍ର କରିବା ଦରକାର। ତ ବର୍ତ୍ତମାନ ନର୍ମାଲ ସାଙ୍ଗରେ ଏଇଟା ଇନସିଡେଣ୍ଟରେ ସମସ୍ତେ ବୁଝିବ ମୋ ସାଙ୍ଗରେ, ରେ ଡାଇଗ୍ରାମ। ଇନସିଡେଣ୍ଟରେ ଏଇ ଯେଉଁ ଏଙ୍ଗଲଟା ହେବ, ଇନସିଡେଣ୍ଟ ଏଙ୍ଗଲ ବୋଲି କୁହାଯିବ, ଆଇ। ଏବେ ଲାଇଟ୍ କ'ଣ କରିବ? ପଡ଼ିଲା ପରେ, ଏଙ୍ଗଲ କଲା ପରେ ଯେଉଁ ଆଡ଼କୁ ଯିବା କଥା, ଯେଉଁ ଆସିଛି ମାନେ ସେଇଭଳିଆ ଆଉ ଗୋଟେ ମିଡ଼ିୟମକୁ ପଳେଇବ। ଏଇଟା ହେଉଛି ଏୟାର, ଏଇଟା ୱାଟର, ୱାଟର ଭିତରକୁ ପଳେଇବ। କିନ୍ତୁ ମଜାର କଥା ହେଉଛି, ଯେତେ ୱାଟର ଭିତରକୁ ଯିବ, ସିଏ ଯେଉଁ ବାଟେ ଆସିବ ସେଇ ବାଟେ ଯିବ ନାହିଁ। ଯେମିତି ଷ୍ଟ୍ରେଟ୍ ଯିବା କଥା, ସେ କ'ଣ କରିବ? ବେଣ୍ଡ ହେବ। ତ ଲାଇଟ୍ ଏଇଟା ଆସିଲା, ଯିବା କଥା ସେମିତି ସିଧା, ବେଣ୍ଡ ହେବ। ଏ ବେଣ୍ଡ କାହିଁକି ହେବ, କ'ଣ ହେବ, କେତେ ହେବ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ବର୍ତ୍ତମାନ ଏଇ ରେଟାକୁ କୁହାଯିବ ରିଫ୍ରାକ୍ଟେଡ୍ ରେ। ରିଫ୍ରାକ୍ଟେଡ୍ ରେ, ପ୍ରତିସୃତ ରଶ୍ମି ବୋଲି ପଡ଼ିଥିବ, ରିଫ୍ରାକ୍ଟେଡ୍ ରେ। ଆଉ ଏଇ ନର୍ମାଲ ସାଙ୍ଗର ଏଇ ନର୍ମାଲ ଏକ୍ସଟେଣ୍ଡ କରିଥିବ, ଏଇ ନର୍ମାଲ ସାଙ୍ଗର ଏଇ ରିଫ୍ରାକ୍ଟେଡ୍ ରେଟା ଯେ ଏଙ୍ଗଲ କରିବ, ତାକୁ କୁହନ୍ତି ରିଫ୍ରାକ୍ଟେଡ୍ ଏଙ୍ଗଲ, ଆର୍। I କ'ଣ, ଆର୍ କ'ଣ? ସେଠି ଥିଲା ଆଇ କ'ଣ, ଆର୍ କ'ଣ ରିଫ୍ଲେକ୍ସନ, କିନ୍ତୁ ଏଠି ରିଫ୍ରାକ୍ସନ ଏଙ୍ଗଲ କୁହାଯିବ। ଏଠି ବେଣ୍ଡ ହେଲା। କାହିଁକି ବେଣ୍ଡ ହେଲା? କାହିଁକି ନା ଲାଇଟଟା ଯଦି ସେପଟୁ ଆଉ ଏଇଠୁ ଆଇଲା, ଇଏ ଗୋଟେ ମିଡ଼ିୟମ, ଇଏ ଗୋଟେ ମିଡ଼ିୟମ, ଇଏ ମିଡ଼ିୟମ ଇଣ୍ଟରଫେସ୍, ଇଏ ସେପଟକୁ ଯିବା ତ ସିଧା ପଳେଇଥାନ୍ତା। ବେଣ୍ଡ କାହିଁକି ହେଲା, କ'ଣ ହେଲା, ସେ ବିଷୟରେ ଆମେ ଆଗକୁ ପଢ଼ି ରଖିବା, ଆମ ଜାରି ରଖିବ। ତ ଇଏ ହେଲା ହେଉଛି ରିଫ୍ରାକ୍ସନ୍।
ବର୍ତ୍ତମାନ ପାଇଁ ଆମେ ଯିବା। ତ ଏଠି ଲାଇଟ୍ ବେଣ୍ଡିଂ ହେଲା, ଲାଇଟ୍ଟା କ'ଣ କଲା? ବେଣ୍ଡିଂ ହେଲା। ତ ତାକୁ ରିଫ୍ରାକ୍ସନ୍ ବୋଲି କୁହନ୍ତି। ତ ମିଡ଼ିୟମ୍ ଚେଞ୍ଜ ହେଲା। ଇଏ ଗୋଟେ ଅଲଗା ମିଡ଼ିୟମ୍ ଥିଲା, ଇଏ ଗୋଟେ ଅଲଗା ମିଡ଼ିୟମ୍, ଏଠି ମିଡ଼ିୟମ୍ ଚେଞ୍ଜ ହେଲା। ତ ଏଠି the phenomenon of change in path, path change ହେଲା। ପୂର୍ବ କେସ୍ ରିଫ୍ଲେକ୍ସନ୍ ମଧ୍ୟ ପାଥ୍ ଚେଞ୍ଜ ହେଉଥିଲା, କିନ୍ତୁ ସେ ମିଡ଼ିୟମକୁ ଫେରି ଆସୁଥିଲା। ଏଠି ପାଥ୍ ଚେଞ୍ଜ ହେଲା, light goes from one medium to another medium. ଆଉ ବେସିକ୍ କଜ୍ ହେଲା ଏଠି ଭେଲୋସିଟି ଅଫ୍ the light. ଯେତିକି ଭେଲୋସିଟିରେ ପୂର୍ବ ମିଡ଼ିୟମରେ ଥିବ, ଏଠି ପର ମିଡ଼ିୟମରେ ସେତିକି ଭେଲୋସିଟି ରହିବନି, ବଢ଼ି ଯାଇପାରେ, କମି ଯାଇପାରେ। କିନ୍ତୁ ମନେ ରଖିଥିବ, ଏୟାର ମିଡ଼ିୟମ୍ ଆଉ ଭ୍ୟାକ୍ୟୁମ୍ ରେ ସବୁବେଳେ ଲାଇଟ୍ର ମ୍ୟାକ୍ସିମମ୍ ସ୍ପିଡ୍ ହେଉଛି 3 into 10 power 8 meter per second. ଅନ୍ୟ ମିଡ଼ିୟମରେ କମିବ, ଅନ୍ୟ ମିଡ଼ିୟମ୍ ଗଲେ କମିବ। ଆଉ ଅନ୍ୟ ମିଡ଼ିୟମକୁ ଏୟାରକୁ ଆସିଲେ ବଢ଼ିକି ପୁଣି ଏତିକି ହେଇଯିବ। ଏ ମିଡ଼ିୟମରୁ, ଏୟାର ମିଡ଼ିୟମରୁ, ମୋ କହିବାର କଥା ହେଉଛି, ଏୟାର ଆଉ ଭ୍ୟାକ୍ୟୁମ୍ରେ ଭେଲୋସିଟି ହେଉଛି 3 into 10 power 8 meter per second. It is a constant, ଏଟା ଚେଞ୍ଜ ହେବନି, କନଷ୍ଟାଣ୍ଟ, ଚେଞ୍ଜ ହେବନି। କେଉଁଠି ନା ଏୟାର ମିଡ଼ିୟମରେ ବା ଭ୍ୟାକ୍ୟୁମ୍ ଶୂନ୍ୟ। ତା ଛଡ଼ା ଯଦି ଅନ୍ୟ ମିଡ଼ିୟମ, ସପୋଜ ଏଇଟା ଏୟାର, ଅନ୍ୟ ମିଡ଼ିୟମକୁ ଗଲା, ତ ଅନ୍ୟ ମିଡ଼ିୟମ ଗଲେ ନିଶ୍ଚିତ କମିବ, କାରଣ ମ୍ୟାକ୍ସିମମ୍ ଭେଲୋସିଟି ହେଉଛି ଏତିକି। ଅନ୍ୟ ମିଡ଼ିୟମ ଗଲେ କମିବ। କିନ୍ତୁ ଧରାଯାଉ ଏଠି ଅନ୍ୟ ମିଡ଼ିୟମ ଅଛି, ଏଠି ଏୟାର ଅଛି, ତ ଅନ୍ୟ ମିଡ଼ିୟମରେ କମ୍ ଥିବ, ଆସିଲେ ଭେଲୋସିଟି ଚେଞ୍ଜ ହେଲେ ଏୟାର ମିଡ଼ିୟମ ପୁଣି ହେଇଯିବ 3 into 10 to 8। ସେଠି ଆମେ କହିବା ଭେଲୋସିଟି ଆମେ ବଢ଼ିଲା ବୋଲି। ତ ଏୟାର ମିଡ଼ିୟମକୁ ଆସିଲେ ଭେଲୋସିଟି ବଢ଼ିବ। କାହିଁକି? ଏଇ ବଢ଼ିକି ହେଇଯିବ 3 into 10 to 8, କାହିଁକିନା ଅନ୍ୟ ମିଡ଼ିୟମରେ କମିକି ଥିବ। ତ ସବୁଠାରୁ ମ୍ୟାକ୍ସିମମ୍ ହେଉଛି 3 into 10 to 8 ଗୋଟେ ଏୟାର ମିଡ଼ିୟମ ଆଉ ଭ୍ୟାକ୍ୟୁମ୍ରେ। ଅନ୍ୟ ମିଡ଼ିୟମରେ କମ୍ ନିଶ୍ଚିତ ଭାବରେ ଲାଇଟ୍ର ସ୍ପିଡ଼ ହେବ। ସେ ଯେଉଁ କମୁଛି, କାହିଁ କମୁଛି ନା ରିଫ୍ରାକ୍ସନ୍ ହେଉଛି। ଆଉ ଆମେ ତାପରେ ପଢ଼ିବା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କ'ଣ। ଆମେ ବର୍ତ୍ତମାନ କ'ଣ ପଢ଼ିବା? ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କାହାକୁ କହନ୍ତି? ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କାହାକୁ କହନ୍ତି? ଦେଖ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବା ସିମ୍ବଲ ମ୍ୟୁ ବୋଲି କୁହାଯାଏ। ତମେ ପଢ଼ିଥିବ ପ୍ରତିସରଣାଙ୍କ, ହିନ୍ଦୀ ମିଡ଼ିୟମ ବା ଓଡ଼ିଆ ମିଡ଼ିୟମ ପଢ଼ିଥିବ ପ୍ରତିସରଣାଙ୍କ। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କାହାକୁ କୁହାଯାଏ ନା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏଭ୍ରି ମିଡ଼ିୟମ। ଯେତେ ସବୁ ମିଡ଼ିୟମ ଅଛି, suppose glass medium, water medium, air medium। ଧ୍ୟାନ ଦେଇକି ଶୁଣ ସମସ୍ତେ, ଶୁଣୁଛ ନା ନାହିଁ? ତ ପ୍ରତ୍ୟେକ ମିଡ଼ିୟମରେ ଗୋଟେ ଗୁଣ ଅଛି ବା ତାକୁ କହିପାରିବ କ୍ୟାରେକ୍ଟରିଷ୍ଟିକ୍ସ। ଏୟାର ମିଡ଼ିୟମର ଗୋଟେ ଗୁଣ ଅଛି, ତାକୁ କୁହନ୍ତି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ୱାଟର ମିଡ଼ିୟମର ଗୋଟେ ଗୁଣ ଅଛି, କ୍ୟାରେକ୍ଟରିଷ୍ଟିକ୍ସ, ତାକୁ କୁହନ୍ତି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ଗ୍ଲାସ୍ ମିଡ଼ିୟମର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତାକୁ କୁହନ୍ତି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ। ଯେମିତି ପ୍ରତ୍ୟେକ ମଣିଷର ଗୋଟେ ବୟସ ଅଛି, ସେ ବୟସରୁ ଜାଣି ହେବ ଯେ ଇଏ ଲୋକର ଅବସ୍ଥା କ'ଣ, ସ୍ୱାସ୍ଥ୍ୟ କେମିତି ଅଛି। ଡକ୍ଟର ପଚାରିବେ ତ ବୟସ କେତେ? ସେଇଭଳିଆ ପ୍ରତ୍ୟେକ ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଗୋଟେ ଭ୍ୟାଲୁ ଅଛି। ତ refractive index is the characteristics of that medium. ସେଇ ମିଡ଼ିୟମର ଗୋଟେ ଗୁଣ ବା characteristics refractive index, which expresses the velocity of the light in that medium. ସେଇ ମିଡ଼ିୟମରେ ଲାଇଟ୍ର, ଯଦି ସେଇ ମିଡ଼ିୟମକୁ ଲାଇଟ୍ ଯାଏ, ତାହେଲେ ସେଇ ଲାଇଟ୍ର ଭେଲୋସିଟି ସେଇ ମିଡ଼ିୟମରେ କେତେ ହେବ, ସେଇଟା କିଏ କେଉଁଥିରୁ ଜଣାପଡ଼ିବ ନା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ତ ସେଇଥିପାଇଁ ନୋଟ୍ସ ଲେଖା ହେଇଛି, refractive index is a characteristics of every medium, ପ୍ରତ୍ୟେକ ମିଡ଼ିୟମର, whose value give an idea about. ନୋଟ୍ରେ whose value an idea ଲେଖା ହେଇଛି, ଲେଖିଦେବ whose value gives an idea about velocity of the light in that medium. ସେଇ ମିଡ଼ିୟମରେ ଭେଲୋସିଟି ଅଫ୍ the light କେତେ ହେବ, ତାର ଆଇଡ଼ିଆ ଦେବ କି ନା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଯଦି ଆମେ ଜାଣିଛେ, ସେଇ ମିଡ଼ିୟମରେ ଲାଇଟ୍ର ଭେଲୋସିଟି କେତେ ହେବ ଜାଣିପାରିବା, may be increase, may be decrease. ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ଆଉ ଗୋଟେ କଥା, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କେଉଁ ମିଡ଼ିୟମରେ କେତେ ହେବ, ସେ କାହା ଉପରେ ଡିପେଣ୍ଡ କରେ ନା refractive index of the medium depends on material of the medium. ସେ ମିଡ଼ିୟମ କେଉଁଥିରେ ତିଆରି, ୱାଟର କେଉଁ ଭଳିଆ, କାଚ ଗ୍ଲାସ୍ କେଉଁ ଭଳିଆ, ଏୟାର କେଉଁଥିରେ ତିଆରି, ମେଟେରିଆଲ ଅଫ୍ the medium. ଦୁଇଟା ଜିନିଷ। Refractive index depends on whom? Refractive index କାହା ଉପରେ ଡିପେଣ୍ଡ କରୁଛି ନା depends on nature of the medium. ମ୍ୟୁର value, refractive value କେତେ ହେବ ଡିପେଣ୍ଡ କରୁଛି ସେଇ ମିଡ଼ିୟମର ନେଚର କେମିତି ଅଛି, ନେଚର ଅଫ୍ ମିଡ଼ିୟମ। ଆଉ କାହା ଉପରେ ନା ଯୋଉ ଲାଇଟ୍ ସେଇ ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ହେବ ନା ସେଇ ମିଡ଼ିୟମ ଉପରେ ଡିପେଣ୍ଡ କରୁଛି। ଆଉ କାହା ଉପରେ ନା wavelength or colour of the light, wavelength or colour. କୌଣସି ଲାଇଟ୍ର କଲର୍ କ'ଣ ହେବ, ତା ୱେଭଲେନ୍ଥ ଉପରେ ଡିପେଣ୍ଡ କରେ। ସେଇ ୱେଭଲେନ୍ଥ ଉପରେ ମଧ୍ୟ ରିଫ୍ରାକ୍ଟିଭ ଡିପେଣ୍ଡ କରେ। ଯେଉଁ ଲାଇଟ୍ ପଡ଼ୁଛି, ସେ ଲାଇଟ୍ର ୱେଭଲେନ୍ଥ ଅନୁସାରେ ଏଇ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁ କେତେ ହେବ ମଧ୍ୟ ଡିପେଣ୍ଡ କରୁଛି। ତ ମନେ ରଖ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ଏକ ତ ଯେଉଁ ମିଡ଼ିୟମରେ ଲାଇଟ୍ ଯାଉଛି, ତାର ନେଚର ଉପରେ ଡିପେଣ୍ଡ କରୁଛି। ଦୁଇର ଯେଉଁ ଲାଇଟ୍ ଆସୁଛି, ତା ଅନୁସାରେ ମଧ୍ୟ ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଚେଞ୍ଜ ହେଇପାରିବ। ମିଡ଼ିୟମର ଧ୍ୟାନ ଦେଇକି ଶୁଣ, ଭେରି ଇମ୍ପୋର୍ଟାଣ୍ଟ। ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁର ଭ୍ୟାଲୁ ମଧ୍ୟ ଚେଞ୍ଜ ହେଇପାରିବ ଲାଇଟ୍ର ୱେଭ୍ ଲେନ୍ଥ ଅନୁସାରେ। ଲାଇଟ୍ର ୱେଭ୍ ଲେନ୍ଥ ଯଦି ଅଲଗା ଅଲଗା, ଲାଲ ଲାଇଟ୍, ରେଡ୍ ଲାଇଟ୍, ରେଡ୍ ଲାଇଟ୍ର ୱେଭ୍ ଲେନ୍ଥ ହେଉଛି 700, 7800 ଆଙ୍ଗଷ୍ଟ୍ରମ୍। ଭିବଗ୍ରୋୟର ଏମିତି ଅଛି, ତମେ ଜାଣିଛ ସାତଟା ରଙ୍ଗ। ଭାଉଲେଟ୍ର ୱେଭ୍ ଲେନ୍ଥ ହେଉଛି ପାଖାପାଖି 4500 ଆଙ୍ଗଷ୍ଟ୍ରମ୍। ତ ଯୋଉ କଲର୍ ଲାଇଟ୍ ଆସିବ, ସେ ଅନୁସାରେ ତାର ୱେଭ୍ ଲେନ୍ଥ ଅଛି। ଏଇଟା ୱେଭ୍ ଲେନ୍ଥ। ତ ଅଲଗା ଅଲଗା ୱେଭ୍ ଲେନ୍ଥ ଆସିଲେ ସେଇ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ମଧ୍ୟ ଚେଞ୍ଜ ହେବ। Very important short question. Refractive index depends on whom? Refractive index depends on nature of the medium. ଏ ମିଡ଼ିୟମଟା କେମିତି, କାଚ, ପାଣି, ଅଲଗା ଅଲଗା କ୍ଷେତ୍ରରେ ସବୁ ମ୍ୟୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଲଗା ଅଲଗା ହେବ। ଏବଂ ଆହୁରି ମଧ୍ୟ ଇଏ ଡିପେଣ୍ଡ କରୁଛି କାହା ଉପରେ ନା ଲାଇଟ୍ର ୱେଭ୍ ଲେନ୍ଥ ଅନୁସାରେ, କେଉଁ ଭଳିଆ ଲାଇଟ୍ ଅଛି ତା ଉପରେ ମଧ୍ୟ ଡିପେଣ୍ଡ କରୁଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆଚ୍ଛା, ସାଙ୍ଗେ ସାଙ୍ଗେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟାଥମେଟିକାଲ ଡେଫିନେସନ ଅଛି, ଇଏଟା ହେଲା ଥିଓରିଟିକାଲ ଡେଫିନେସନ ଯେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି ଗୋଟେ ପ୍ରପର୍ଟି ବା କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଥିପାଇଁ ସେଇ ମିଡ଼ିୟମର ଲାଇଟ୍ର ଭେଲୋସିଟି ଜାଣି ହେବ। ଏଇଟା ଥିଓରିଟିକାଲ। ମ୍ୟାଥମେଟିକାଲ ରିଫ୍ରାକ୍ଟିଭ ଇଣ୍ଡେକ୍ସ କେମିତି କାଲକୁଲେସନ କରିବ ନା, it is a ratio. Refractive index is a ratio. Refractive index is a ratio. କାହା କାହା ଭିତରେ ରେସିଓ ନା speed of the light in vacuum. Mu is a ratio. କାହା କାହା ଭିତରେ ରେସିଓ ନା ସ୍ପିଡ ଅଫ ଲାଇଟ୍, जो ମୁଁ କହୁଛି 3 into 10 to 8 meter per second, speed of light in vacuum or air by speed of the light in that medium. ଧ୍ୟାନ ଦେଇ ଶୁଣ ସମସ୍ତେ, ଶୁଣୁଛ ନା ନାହିଁ? ଇନ୍ that medium. ତା ମାନେ ତମେ ମ୍ୟୁ ଯଦି ବାହାର କରିବାକୁ କହିଲେ, ମତେ ଜଣେ କହିଲେ, ଭାଇ, ମୁଁ ତତେ ଗୋଟେ ମିଡ଼ିୟମ ଦଉଛି, ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁ କେତେ ବାହାର କର। ମୁଁ କହିବି ଠିକ୍ ଅଛି, ତ ସି ର ଭ୍ୟାଲୁ ତ ମୁଁ ଜାଣିଛି ନା କେତେ, 3 into 10 power 8 meter per second। ସେଟା ମୋତେ ନେବା ଦରକାର ନାହିଁ, ମୁଁ ଜାଣି ତା ଭ୍ୟାଲୁ ଜାଣିଛି। ଏବଂ ସେଇ ମିଡ଼ିୟମରେ ଲାଇଟ୍ ଗଲାବେଳେ ସେ ଲାଇଟ୍ର ଭେଲୋସିଟି କେତେ କହ। ତ ସି ସାଙ୍ଗରେ ଏଇ ଭି ହେଉଛି ଲାଇଟ୍ ସେ ମିଡ଼ିୟମ ଦେଇକି ଗଲାବେଳେ କେତେ ଭେଲୋସିଟି ହେବ। ସି ର ଭ୍ୟାଲୁ ମୁଁ ଆଗରୁ ଜାଣିଛି। ସି ସାଙ୍ଗରେ ଭି କୁ ହରିଦେଲେ ଯେତିକି ପାଇବି, ସେଇଟା ଆମ refractive index of this medium, ଯେଉଁ ମିଡ଼ିୟମର ଭେଲୋସିଟି ତମେ ହରୁଛ। ଯେଉଁ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ବାହାରେ? ଏଇଟା ଗୋଟେ ମିଡ଼ିୟମରେ ବାହାରେ। ଯେଉଁ ମିଡ଼ିୟମରେ ବାହାରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ମ୍ୟୁ, ସେଇ ମିଡ଼ିୟମର ଭେଲୋସିଟି ଅଫ୍ ଲାଇଟ୍ ତୁ ଜାଣିଛୁ କି? ନା, ମୁଁ ଜାଣିନି। ତାହେଲେ ତୁ ବାହାର କରିପାରିବୁନି, ପଳା। ନା, ହଁ ସାର୍, ମୁଁ ଜାଣିଛି, ସେଇ ମିଡ଼ିୟମର ଭେଲୋସିଟି କେତେ ମୁଁ ଜାଣିଛି। ନା କେତେ? ନା 2 into 10 to 7 meter per second ବା 2 into 10 to 8 meter per second ଯାଉ ଜାଣିଛୁ। ହଁ, କେଉଁ ମିଡ଼ିୟମ? ଯେଉଁ ମିଡ଼ିୟମ ବାହାର କରୁଛୁ ମ୍ୟୁ। ଏବେ speed of the light in vacuum air ତୁ ଜାଣିଛୁ constant, 3 into 10 to 8 meter per second। ସେଇ ସି ସାଙ୍ଗରେ ଭି, ଏଇ ଭି କୋଉଠୁ ଆଣିବ ନା ସେଇ ମିଡ଼ିୟମର velocity of the light. C ସାଙ୍ଗରେ ହରିବୁ, ଯାହା ବାହାରିବ ସେଟା ମ୍ୟୁ। ଆଉ ମୁଁ ତମକୁ କହିଥିଲି, ଯେହେତୁ ସି ର ଭ୍ୟାଲୁ ହେଉଛି ସବୁଠୁ maximum, 3 into 10 to 8, ୟାଠୁ ଲାଇଟ୍ର ଭେଲୋସିଟି କେବେ ବି ଅଧିକା ହେବ ନାହିଁ, ଆଉ ଯାହା ହେବ କମ୍ ହେବ। ତ ସେଇ ମିଡ଼ିୟମରେ ଭେଲୋସିଟି ଅଫ୍ the light କମ୍ ହେବ। ତ କମ୍ ହେଲା, ହରିଦେଲେ ଉପରେ ରହିଲା ଲବ, ବଡ଼ ରହିଲା। ହର ବା ନ୍ୟୁମରେଟର ସବୁବେଳେ 3 into 10 to 8, denominator କମ୍ ରହିବ। ଏଇଟା ସବୁବେଳେ ୱାନ୍ ଠାରୁ ଅଧିକା ହେବ। ସେଇଥିପାଇଁ ମ୍ୟୁର ଭ୍ୟାଲୁ ସବୁବେଳେ, ଏଇଟା ମୁଁ ନୋଟ୍ସରେ ଲେଖା ହେଇନି କିନ୍ତୁ ବୁଝ, ମ୍ୟୁର ଭ୍ୟାଲୁ ସବୁଠାରୁ ଗ୍ରେଟର ଦେନ୍ ୱାନ୍ ହେବ। ମ୍ୟୁର ଭ୍ୟାଲୁ ଇକ୍ୱାଲ୍ ମଧ୍ୟ ହେଇପାରିବ। କେଉଁ କ୍ଷେତ୍ରରେ? ମୁଁ ଯଦି ପଚାରିବି, what is the refractive index of the air? ତ refractive index of the air ମାନେ ଏୟାର ମିଡ଼ିୟମ କଥା ପଚରା ହେଉଛି। ତ ଏୟାର ଲାଇଟ୍ର ଭେଲୋସିଟି ତଳେ ହରା ହେବ। ଏୟାର ଲାଇଟ୍ର ଭେଲୋସିଟି କେତେ ନା 3 into 10 to 8। ଉପରେ କେତେ ଅଛି ନା ସେ 3ର 3 into 10 to 8 ହଟିଗଲେ ୱାନ୍ ହେବ, ତ ଇକ୍ୱାଲ୍ ଟୁ ୱାନ୍ ହେବ। ତ mu will be always greater than is equal to 1। ମ୍ୟୁର value କେବେ ବି କେବେ ଶୁଣିବ ନାହିଁ 0.8 କି 0.7, 0.6, କିଛି ଶୁଣିବ ନାହିଁ। ମ୍ୟୁର ଭ୍ୟାଲୁ ସବୁବେଳେ ଶୁଣିବ 1.3, 1.2, 2 ଏମିତି ଶୁଣିବ। ତ ମ୍ୟୁର ଭ୍ୟାଲୁ ଗ୍ରେଟର ଦେନ୍ ୱାନ୍ କାହିଁକି? It is a ratio and ଉପରେ ସିର ଭ୍ୟାଲୁ 3 ଇଣ୍ଟୁ 10 ଟୁ ସବୁଠାରୁ ଏଇଠି ସବୁବେଳେ ପଡ଼ିବ, ଅଲୱେଜ୍ କନଷ୍ଟାଣ୍ଟ ଇଏ ଭ୍ୟାଲୁ ପଡ଼ିବ। ତଳେ ସେଇ ମିଡ଼ିୟମ, ଯେଉଁ ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାହାର କରୁଛ, ତାର ଭ୍ୟାଲୁ ପକେଇବ। ଯେହେତୁ ଏଇଟା ସବୁଠୁ ଅଧିକ, ସବୁବେଳେ ଏଇଟା ଅଧିକା ଆଉ ଏଇଟା କମ୍ ହିଁ, ସବୁବେଳେ ଭିର ଭ୍ୟାଲୁ କମ୍ ଆସିବ। ତ ଏଇଟା ହରିଦେଲେ, ବଡ଼ରେ ଛୋଟ ହରିଲେ ୱାନ୍ ଠାରୁ ଅଧିକା ଆସିବ। ତ value of the refractive index will be always greater than 1। ଏ କଥା ମଧ୍ୟ ତମେ ସବୁବେଳେ ମନେ ରଖିବ। ଆଉ ଏଇଟାକୁ ମଧ୍ୟ କୁହାଯାଏ ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଏଇ ଯେଉଁ ମ୍ୟୁଟା ତମେ ବାହାର କଲ, ମୁଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି କହୁଛି। କୌଣସି ମିଡ଼ିୟମର ମ୍ୟୁ ବାହାର କଲା ବେଳେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ନ କହିକି ତାକୁ ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ କୁହାଯିବ। କାହିଁକି ନା ଏଇଟା ହେଉଛି ପ୍ରକୃତରେ ସେଇ ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆଉ ସେଇ ମିଡ଼ିୟମର ଭେଲୋସିଟି ପଡ଼ିଛି, ସି ସାଙ୍ଗରେ ହରା ହେଇଛି। ଏକୁ କୁହାଯିବ absolute refractive index. Absolute refractive index କାହିଁକି କୁହାଯାଉଛି ନା ପ୍ରକୃତରେ ସେଇ ମିଡ଼ିୟମର ହିଁ ନିଜର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଏଟା। ସେଥିପାଇଁ ଏଟା କ'ଣ କୁହାଯାଏ? ଆବସଲ୍ୟୁଟ୍। ମାନେ ସମସ୍ତେ ମୋ ସାଙ୍ଗରେ କୁହ, କ'ଣ କୁହାଯିବ ନା ଆବସଲ୍ୟୁଟ୍। ମୁଁ ନୋଟ୍ସ ସେ କଥା ଲେଖିଛି, ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ।
ମୋ ଭିଡ଼ିଓ ଯଦି ଆମ ଇନଷ୍ଟିଚ୍ୟୁଟ୍ ବାହାର ପିଲା ବି କିଏ ଦେଖୁଛ, ମୋତେ ଯଦି ହ୍ୱାଟ୍ସଅପ୍ କରିବ ବା ମୋତେ କଣ୍ଟାକ୍ଟ କରିବ, ମୁଁ ନୋଟ୍ସ ମଧ୍ୟ ସବୁ ପଠେଇଦେବି, କିଛି ଅସୁବିଧା ନାହିଁ। କରୋନା ସମୟ ସମସ୍ତେ ପଢ଼ିବ। ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ତ ଏଇଟା ବି definition, the absolute refractive index of any medium definition ଲେଖା ହବ। The absolute refractive index, absolute ମାନେ ନିଜର, କାହା ସାଙ୍ଗରେ କମ୍ପେୟାର କରାଯାଉନି, ଅନ୍ୟ ମିଡ଼ିୟମ୍ ସାଙ୍ଗରେ କମ୍ପେୟାର କରାଯାଉନି। ମାନେ ଆଗକୁ ଆମେ ପଢ଼ିବା, ଆମେ ତ ଏ ସବୁ ଜିନିଷ ଏୟାର ସାଙ୍ଗରେ କମ୍ପେୟାର କରୁଛେ, କିନ୍ତୁ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଗୋଟେ medium with respect to another medium, କାଚ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଏୟାର ରେସ୍ପେକ୍ଟରେ, ଏୟାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ପାଣି ତୁଳନାରେ, ପାଣିର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆଲକୋହଲ ତୁଳନାରେ କରିପାରିବା। ସେତେବେଳେ ସେଟା ହେଇଯିବ ମାନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଇଯିବ, ଏଟା ତୁଳନାତ୍ମକ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏଟା ଆବସୋଲ୍ୟୁଟ୍ ହେବ ନାହିଁ। ଆବସୋଲ୍ୟୁଟ୍ କେତେବେଳେ ହେବ? ସେଇ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଓନ୍ଲି ଏୟାର ସାଙ୍ଗରେ କମ୍ପେୟାର କରାହେଉଛି ବା ଏଇ definition, by the definition, it the ratio between the speed of the light in vacuum or air with respect to speed of the light in that medium is called absolute refractive index of that medium. ସେଇ ମିଡ଼ିୟମର refractive index ବାହାର କରିବାକୁ ଯଦି ଚାହୁଁଛ, ସେଇ ମିଡ଼ିୟମର velocity of the light C ସାଙ୍ଗରେ କମ୍ପେୟାର କର, that is absolute refractive index. ହେଲା କି ନାହିଁ? ଆଚ୍ଛା, ଏବେ ଆମେ କ'ଣ ପଢ଼ିବା ନା ରିଲେଟିଭ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଏଇଟା ଆମେ ପଢ଼ିଲେ ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏବେ ଆମେ ପଢ଼ିବା relative refractive index. Relative refractive index କ'ଣ ଆମେ ସମସ୍ତେ ଦେଖିବା। ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା ବେଳେ ଖାଲି ଗୋଟେ ରେସିଓ ନେବ, C by V, C by V, mu equal to C by V, mu equal to C by V, mu equal. ଦେଖ, absolute refractive index ପ୍ରତ୍ୟେକ ମିଡ଼ିୟମର ଅଛି। Every medium has got a absolute refractive index. ଯେମିତି ଲାଇଟ୍ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଗଲା, ଏଇଟା ମିଡ଼ିୟମ ୱାନ୍, ଏଇଟା ହେଉଛି ମିଡ଼ିୟମ ଟୁ। ୟାର ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ଖାଲି ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ପୂର୍ବରୁ ପଢ଼ିଲେ ମ୍ୟୁ ୱାନ୍। ସେଇଭଳିଆ ଯେତେବେଳେ ଅନ୍ୟ ମିଡ଼ିୟମକୁ ଗଲା, ତାର ମଧ୍ୟ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଛି। ଏଠି ଗୋଟେ ଭେଲୋସିଟି ଥିଲା, ଏଠି ଗୋଟେ ଭେଲୋସିଟି ଚେଞ୍ଜ ହେଲା। ଏଇ ଭେଲୋସିଟିକୁ ଲାଇଟ୍ର ଭେଲୋସିଟି ସଙ୍ଗେ କମ୍ପେୟାର କଲେ ମ୍ୟୁ ୱାନ୍ ପାଇବି। ସେଇଭଳିଆ ୟାର ଭେଲୋସିଟିକୁ ଲାଇଟ୍ର ଭେଲୋସିଟି କମ୍ପେୟାର କଲେ, ସି ବାଇ ଭି ଟୁ କଲେ ୟାର refractive index, absolute refractive index mu two ପାଇବି। ତ ୟାର ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଛି, ୟାର ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଛି, ୟା ପୂର୍ବରୁ ପଢ଼ିଥିଲେ। ଧରାଯାଉ ଏଠି ଲାଇଟ୍ ମୁଭ୍ କଲାବେଳେ ୟାର ଭେଲୋସିଟି ହେଉଛି ଭି ୱାନ୍, ୟାର ଭେଲୋସିଟି ହେଉଛି ଭି ଟୁ। ତାହେଲେ ୟାର ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯେତେବେଳେ ମୁଁ ବାହାର କରିବି, ମ୍ୟୁ ୱାନ୍ ଇକ୍ୱାଲ୍ ଟୁ କେତେ ହେବ ନା ବାଇ ଡେଫିନେସନ୍ ସି ବାଇ ୟାର ଗଲାବେଳେ ଭେଲୋସିଟି କେତେ ହେଇଛି ନା ଭି ୱାନ୍। କୋଉ ମିଡ଼ିୟମ୍ ମୁଁ ଜାଣିନି, ହେଲା, କୋଉ ମିଡ଼ିୟମ୍ ମୁଁ ଜାଣିନି, ଇଏ ଗୋଟେ ଅଲଗା ମିଡ଼ିୟମ୍ ଗୋଟେ। ସେଇଭଳିଆ ମ୍ୟୁ ଟୁ ବାହାର କଲାବେଳେ, ମ୍ୟୁ ଟୁ ୟାର ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ଖାଲି ରିଫ୍ରାକ୍ଟିଭ ଇଣ୍ଡେକ୍ସ କହିପାରିବ, ବାହାର କଲାବେଳେ କ'ଣ କରିବି ନା velocity of the light in vacuum, velocity of the light in vacuum by ଏ ମିଡ଼ିୟମର ଭେଲୋସିଟି କେତେ ନା ଭି ଟୁ। ତ ଇଏ ଦି ୟାର ଗୋଟେ ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ୟାର absolute refractive index mu one, mu two ବାହାରିଗଲା, ବା ଖାଲି ମ୍ୟୁ ୱାନ୍ ମ୍ୟୁ ଟୁ ବାହାରିଗଲା। କିନ୍ତୁ ଆମେ ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ପଢ଼ିବାନି, ଏବେ ପଢ଼ିବା ରିଲେଟିଭ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ନା ରିଲେଟିଭ ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ନା ଧରାଯାଉ light travels from medium 1 medium to medium 2, then ଆମେ କହିପାରିବା ଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଏଇଠି ଧ୍ୟାନ ଦେଇ ଶୁଣିବ, ବହୁତ ପିଲା କନଫ୍ୟୁଜ ହୁଅନ୍ତି, ମୋତେ ଧ୍ୟାନ ଦେଇ ଶୁଣ। ଯଦି ନ ବୁଝିପାରିବ ଆଉ ଥରେ ବ୍ୟାକ୍ କରିକି ଭିଡ଼ିଓ ଦେଖିବ। The refractive index of medium 2 with respect to medium 1 is written as, ଏ ଧ୍ୟାନ ଶୁଣ, the refractive index of medium 2, second medium ର refractive index ଆମେ ବାହାର କରୁଛେ। Refractive index of medium 2, refractive index of medium 2, refractive index of medium 2, ଧ୍ୟାନ ଦେଇ ଶୁଣ, refractive index of medium 2, ବେ ଧ୍ୟାନ ଦେଇ ଶୁଣୁଛ ନା ଶୋଇ ପଡୁଛ ବେ? The refractive index of medium 2 with respect to 1 is written as mu. ଧ୍ୟାନ ଦିଅ, ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାହାର କରୁଛେ, କାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାହାର କରୁଛେ ନା refractive index of medium 2, କାହା ତୁଳନାରେ ନା 1 ତୁଳନାରେ। ମୁଁ ଏଟା କ'ଣ ଲେଖିବି? Refractive index of medium 2 ମାନେ ଏଇ ତଳେ ଲେଖିବି refractive medium 2 with respect to medium 1। କାହା ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାହାର କରୁଛେ? 2। ସେଠି ତଳେ ମ୍ୟୁର ତଳେ ଲେଖିବି refractive index of medium 2। ମୋ ସାଙ୍ଗରେ କୁହ, refractive index of medium 2। ବହୁତ ପିଲା କନଫ୍ୟୁଜ ହୁଅନ୍ତି। Refractive index of medium 2 with respect to 1 is equal to mu 2 by mu 1. ତା ମାନେ refractive index of medium 2 with respect to 1 ହେଲେ ମ୍ୟୁ ଟୁ ଏଇ ତଳେ ଯିଏ ଥିବ ଉପରେ ରହିବ, ରେସିଓ ନେଲା ବେଳେ ତଳେ ଯିଏ ଥିବ ଉପରେ ରହିବ, ତଳେ ଯିଏ ଥିବ ଉପରେ ରହିବ, mu two by mu one. ଏଇଟାକୁ କୁହନ୍ତି relative refractive index of second medium with respect to one. Relative refractive index ଏଇଠି ବି କହିପାରିବ, relative refractive index of medium 2 with respect to 1 is written as. ଏଠି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭିତରେ କମ୍ପେୟାର ହେଉଛି, ଏଠି ଭେଲୋସିଟି ଭିତରେ କମ୍ପେୟାର ନୁହେଁ। ଏଠି ଇନିସିଆଲ ଡେଫିନେସନ ହେଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭିତରେ କମ୍ପେୟାର, ଗୋଟେ ମିଡ଼ିୟମର ଆଉ ଗୋଟେ ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ୍ପେୟାର। ସେଥିପାଇଁ କହୁଛି, it is not absolute refractive index, it is called relative refractive index of medium 2। ତଳେ ଲେଖା ହେବ with respect to 1, ତାହେଲେ mu 2 by mu 1। ଧ୍ୟାନ ଦେଇକି ଶୁଣ, relative refractive index of medium 2, କାହା refractive index ବାହାରୁଛି ନା 2, କାହା ତୁଳନାରେ? 1। ଫର୍ମୁଲା କ'ଣ ହେବ? Mu 2 by mu 1। ଆଚ୍ଛା, mu 2 ର ଫର୍ମୁଲା ଆମେ କେତେ ଆଗରୁ ପଢ଼ିଛେ? C by V2 ଏଇଠି ଅଛି। Mu 1 ର ଫର୍ମୁଲା ଆମେ କେତେ ପଢ଼ିଛେ? C by V1 ଏଇଠି ଅଛି। ଆମେ ଏଟା absolute refractive index ratio, ତାର ଫର୍ମୁଲା ଥିଲା ଏଠି। ତ ବର୍ତ୍ତମାନ ପାଇଁ C C କଟିଗଲା, କେତେ ହେଇଗଲା? V1 by V2, V1 by V2। ତାହେଲେ relative refractive index of medium 2 with respect to 1 is equal to mu 2 by mu 1 is equal to କେତେ ହେଲା? V1 by V2। ତାମାନେ speed of the medium 1, speed of the light in medium 1 by speed of the light medium 2। ଏଇଟା ହେଲା refractive index of medium 2 with respect to 1। So ଯଦି ପଚାରିବି, what is the relative refractive, ଧ୍ୟାନ ଦେଇକି ଶୁଣନ୍ତୁ, what is the relative refractive index of medium 1? କ'ଣ ପଚାରିଲା? ସେଣ୍ଟେନ୍ସ କ'ଣ ହେଲା? Relative refractive index of medium 1। ତାହେଲେ ମୁଁ ଏଠି 1 ଆଖି ବୁଜି ଲେଖିଦେଲି, with respect to 2। ତ ତଳେ ରହିଲା କି? Relative refractive index of medium 1 with respect to 2। ତାହେଲେ 1 ତଳେ ଲେଖିଲି। ତାହେଲେ ଫର୍ମୁଲା କେତେ ହେଇଯିବ? Mu 1 ଏଠି ଅଛି ବାଇ mu 2, ଦୁଇଟା refractive index ratio with relative refractive 1 ଯାହାର ସେ 1 ରହିବ, with respect to ଯିଏ ଏଠି ଲେଖା ହେବ, ଆଉ ଏଠି ଫର୍ମୁଲା ଏଠି 2 ଆସିବ। Is equal to କେତେ ହେବ? ସେଇଭଳିଆ କରିଦେଲେ mu 1 by mu 2 କାଟି କରିଦେଲେ କେତେ ହେଇଯିବ? V2 by V1। ତା ମାନେ ଧ୍ୟାନ ଦେଇକି ଶୁଣ, ତା ମାନେ ଏଠି ମ୍ୟୁ ଆଉ ଭେଲୋସିଟି ଅଫ୍, ଏଇଟା କ'ଣ? Velocity of light in medium 1। ପୁରା ସହଜ ଅଛି। ତାପରେ କ'ଣ? Velocity of light medium 2। ଏଠୁ ଆମେ ଦେଖ, ଗୋଟେ ସମ୍ପର୍କ ଦେଖ, mu 2 by mu 1 ଯିଏ V1 by V2, mu 1 by mu 2 ଯିଏ V2 by V1। ତା ମାନେ ସମ୍ପର୍କ ହେଉଛି mu inversely proportional to velocity of light। ଏଟା ଧ୍ୟାନ ଦେଇକି ଶୁଣ, very important। Mu inversely proportional to 1 by v। ତା ମାନେ ରିଲେଟିଭ ରିଫ୍ରାକ୍ଟିଭ ଇଣ୍ଡେକ୍ସ ନୁହଁ, ଆବସୋଲ୍ୟୁଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯେଉଁ ଆମେ ପଢ଼ୁଥିଲେ, ଯେଉଁ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକ, ଯେଉଁ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକ, ସେଇ ମିଡ଼ିୟମରେ ଲାଇଟ୍ ଗଲାବେଳେ ଲାଇଟ୍ର ଭେଲୋସିଟି କମ୍। ଧ୍ୟାନ ଦେଇ ଶୁଣ, ତା ମାନେ କ'ଣ? ଦେଖ, ଏଠି କ'ଣ ଆସିବ ପାଇଲି ନା V1 by V2 ଯିଏ mu 2 by mu 1, mu 1 by mu 2 ଯିଏ V2 by V1। ତାମାନେ ଯେଉଁ ମିଡ଼ିୟମର mu inverse proportional 1 by v, ୟା ମାନେ କ'ଣ ନା ଯେଉଁ ମିଡ଼ିୟମର, ନୋଟ୍ ସେଟା ବୋଧେ ନାହିଁ, ପଏଣ୍ଟଟା ଅଛି କି ନାହିଁ କ'ଣ ଜାଣିନି, ଦେଖିବ, ଥିବ, ଅଛି, ପରେ ଅଛି। ତାମାନେ ଯେଉଁ ମିଡ଼ିୟମର ନୋଟ୍ସ ନାହିଁ, ଲେଖିଦେବ, ଯେଉଁ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକା ସେଇ ମିଡ଼ିୟମ, ବିଭିନ୍ନ ପ୍ରକାର ମିଡ଼ିୟମ ଅଛି, ଗୋଟେ ମିଡ଼ିୟମରେ ଆଉ ଗୋଟେ ମିଡ଼ିୟମ ଲାଇଟ୍ ଯାଉଛି, ଦୁଇଟା ମିଡ଼ିୟମ, ଗୋଟେ ମିଡ଼ିୟମରେ ଆଉ ଗୋଟେ ମିଡ଼ିୟମ ଗଲେ ଗୋଟେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦୁଇ ଜଣ ଭିତରେ କମ୍ପେୟାର କରି ଦେଖିବ କାହାର ଅଧିକା, କାହାର କମ୍। ଯେଉଁ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକ, ସେଇ ମିଡ଼ିୟମରେ ଭେଲୋସିଟି ଅଫ୍ the light ହେଉଛି ସବୁଠୁ କମ୍। ତାମାନେ ମୁଁ ତୁମକୁ କହିଲି, ଭେଲୋସିଟି ଅଫ୍ the light ସବୁଠାରୁ ଅଧିକ କେଉଁ ମିଡ଼ିୟମରେ? ଭେଲୋସିଟି ଅଫ୍ the light ସବୁଠାରୁ ଅଧିକ କେଉଁ ମିଡ଼ିୟମରେ ନା ଭେଲୋସିଟି ଅଫ୍ the light ସବୁଠୁ ଅଧିକ ହେଉଛି ଏୟାର ମିଡ଼ିୟମରେ। ଯଦି ଭେଲୋସିଟି ଅଧିକ ହେଲା, ମ୍ୟୁ କ'ଣ ହେବ? କମ୍ ହେବ। ତାହେଲେ ମ୍ୟୁର ଭ୍ୟାଲୁ ସବୁଠାରୁ କମ୍ କେଉଁ ମିଡ଼ିୟମରେ ନା ଏୟାର ମିଡ଼ିୟମରେ। ନା କେତେ? ନା ଏୟାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ମାନେ ତ 1। ଏୟାର ବା ଭ୍ୟାକ୍ୟୁମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ସବୁଠାରୁ କମ୍ କେତେ ନା 1। କାହିଁ କମ୍? ଭେଲୋସିଟି ସବୁଠୁ ଅଧିକ କେତେ? 3 into 10 8। ଆଉ 1 କେମିତି ଆସିଲା ନା ଏଠି ମୁଁ ତୁମକୁ କହିଥିଲି ସି ବାଇ ଭି, ସିର value 3 into 10 8, air ମିଡ଼ିୟମର light velocity 3 into 10 8, କଟିଗଲେ କେତେ ଆସିବ? 1। ବୁଝିପାରୁଛ ନା ନାଇଁ? ଯିଏ ବୁଝିବା ପିଲା ସେ ଠିକ୍ ଭାବରେ ବୁଝିପାରୁଥିବ। ହଁ, ଏଇଟା ଧ୍ୟାନ ଦେଇକି ମନେ ରଖ। ତାହେଲେ relative refractive index of medium 2 with respect to 1, ଏମିତି ପଢ଼ାଯିବ, ଏମିତି କୁହାଯିବ। Relative refraction medium 2 with respect to 1 equal to mu 2 by mu 1, ଏମିତି ସବୁ ରହିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କ୍ୱେଶ୍ଚନ୍ ପଚାରିବ, what is the relative refractive index of air with respect to water? Relative refractive index of air, ତାହେଲେ ମୁଁ କ'ଣ ଲେଖିବି? Relative refractive index of air with respect to କେତେ ହେଲା? ୱାଟର। ଡବ୍ଲୁ ଉପରେ ହେଲା, ୱିଥ୍ ରେସ୍ପେକ୍ଟ ଟୁ ମାନେ ଡବ୍ଲୁ, ୱାଟର ତୁଳନାରେ। ନା କ୍ୱେଶ୍ଚନ୍ ପଚାରିବ, what is the relative refractive of air? ତ ଏୟାର ତଳେ ରହିଲା, ୱିଥ୍ ରେସ୍ପେକ୍ଟ କିଏ? ୱାଟର। ତ ଫର୍ମୁଲା କେତେ ହେଇଯିବ? ମ୍ୟୁ ଅଫ୍ ଏ ତଳଟା by mu of W। Question ପଚାରିବ, what is the relative refractive index of water ବା glass? What is the, ଆଉ ଗୋଟେ ଧର question, what is the relative refractive index of glass? ତାହେଲେ ଗ୍ଲାସ୍ ମାନେ ଜି ତଳେ ରହିଯିବ, ୱିଥ୍ ରେସ୍ପେକ୍ଟ ଟୁ ୱାଟର ଉପରେ ରହିଯିବ। ଫର୍ମୁଲା କେତେ ହେଇଯିବ? Mu g by mu W। ଆଉ ଭେଲୋସିଟି ଫର୍ମୁଲା ପକେଇଦେଲେ କେତେ? ଭେଲୋସିଟି ଉଲ୍ଟିଯିବ, ୱାଟର By velocity of air. ଏଠି ଫର୍ମୁଲା କହିଦେବ, ଭେଲୋସିଟି ଅଫ୍ ୱାଟର ଆଉ ଭେଲୋସିଟି ଅଫ୍ ଗ୍ଲାସ୍ ମିଡ଼ିୟମରେ ଲାଇଟ୍ର ଭେଲୋସିଟି ଏମିତି ଲେଖିପାରିବ ନା ନାହିଁ? ତ ଇଏ ସବୁ ରହିଲା ହେଉଛି ରିଲେଟିଭ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବିଷୟରେ। ହଁ, ଆଉ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକା କମ୍, ଯେଉଁ ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକ, ଧରାଯାଉ ମ୍ୟୁ ଟୁଟା ଅଧିକ, ଏଇଟା କୁହାଯିବ ଅପ୍ଟିକାଲି ଡେନ୍ସର। ଦୁଇଟା ମିଡ଼ିୟମ ଭିତରେ ଗୋଟେ କୁହାଯାଏ ଅପ୍ଟିକାଲି ଡେନ୍ସର, ଗୋଟେ କୁହାଯାଏ ଅପ୍ଟିକାଲି ରେୟାର। କ'ଣ ତା ମାନେ? ମିଡ଼ିୟମ ଯେଉଁ ଗୋଟେ ମିଡ଼ିୟମରେ ଆଉ ଗୋଟେ ମିଡ଼ିୟମ ଆମେ ଦେଖିଲେ କି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକା କମ୍ ଥିବ। ଧର ଏଇ ଇଏ ଗୋଟେ ମିଡ଼ିୟମ, ୟାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମ୍ୟୁ ୱାନ୍, ଆଉ ଗୋଟେର ମ୍ୟୁ ଟୁ। ତମେ ଜାଣିଲ ମ୍ୟୁ ଟୁ ଅଧିକ। ଆଉ ମୁଁ ତମକୁ କହିଲି, ଯାହାର ମ୍ୟୁ ଅଧିକ ଭେଲୋସିଟି କମିଯିବ, କାରଣ ଇନଭର୍ସଲି ପ୍ରପୋର୍ସନାଲ ମୁଁ ତମକୁ କହିଥିଲି। ଯେଉଁ ମିଡ଼ିୟମ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକ, ସେଠି ଲାଇଟ୍ର ଭେଲୋସିଟି କମିଯିବ। ଯାଅ ଅଧିକା କମ୍, ମ୍ୟୁର ଭ୍ୟାଲୁ ତମେ ଜାଣିପାରିବ କିଏ ଅଧିକା କିଏ କମ୍। ଯିଏ ମ୍ୟୁର ଭ୍ୟାଲୁ ଯେତେ ଯାହାର ଅଧିକ, ତାକୁ କୁହନ୍ତି ଅପ୍ଟିକାଲି ଡେନ୍ସର ମିଡ଼ିୟମ। କ'ଣ କୁହନ୍ତି? ଅପ୍ଟିକାଲି ଡେନ୍ସର ମିଡ଼ିୟମ। ଆଉ ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ୍, ତାକୁ କୁହନ୍ତି ରେୟାରର। କ'ଣ କୁହନ୍ତି? ରେୟାରର। ଧରାଯାଉ ଏଠି mu two greater than mu one ହେଲା, ତାହେଲେ ମ୍ୟୁ ଟୁ ଅଧିକ ମାନେ ଏଇଟା କୁହାଯିବ ଅପ୍ଟିକାଲି ଡେନ୍ସର। ବେ, ଡେନ୍ସର ମାନେ କ'ଣ ବେ? ନାଚ ବାଲେ ନିଏ ବେ, ସି ନିଏ, NS। ଅପ୍ଟିକାଲି ଡେନ୍ସର, ଖାଲି ଡେନ୍ସର ନୁହେଁ, ଅପ୍ଟିକାଲି ଡେନ୍ସର। ଆମେ ଆଗରୁ ଗୋଟେ ଡେନ୍ସିଟି ପଢ଼ିଛେ, ତା ସହିତ ୟାର କିଛି ସମ୍ପର୍କ ନାହିଁ। ଅପ୍ଟିକାଲି ଡେନ୍ସର ଆଉ ଅପ୍ଟିକାଲି ରେୟାରର। ଅପ୍ଟିକାଲି ରେୟାରର ମାନେ ହେଉଛି କ'ଣ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ୍। ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ୍ ମାନେ କ'ଣ? ଭେଲୋସିଟି ଅଧିକ। ଅପ୍ଟିକାଲି ଡେନ୍ସର ମାନେ କ'ଣ? ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ମାନେ କ'ଣ? ଭେଲୋସିଟି କମ୍। ଇଏ ହେଲା ହେଉଛି ୱିଥ୍ ରେସ୍ପେକ୍ଟ ଅପ୍ଟିକାଲି ଡେନ୍ସର। ଆଉ ଅପ୍ଟିକାଲି ଡେନ୍ସର ମିଡ଼ିୟମ ଆଉ ଡେନ୍ସିଟି, ଏଇଟା ସହିତ କିଛି ସମ୍ପର୍କ ନାହିଁ। ତୁମେ କହିବ ଗୋଟେ ମିଡ଼ିୟମ ବୋଧେ କାଚ ଆଉ ପାଣି ଭିତରେ ଡେନ୍ସିଟି କାଚର ଅଧିକ, କାଚର ଅଧିକ ମାନେ କାଚଟା ବୋଧେ ଅପ୍ଟିକାଲି ଡେନ୍ସର। ନା ନା, ଡେନ୍ସିଟି ଘନତ୍ୱ ଉପରେ ଡିପେଣ୍ଡ କରୁନି, ଇଏ ତାର ପ୍ରପର୍ଟି ଉପରେ ଡିପେଣ୍ଡ କରୁଛି। ସେ ଯେଉଁ ଆମେ ଆଗରୁ ପଢ଼ିଥିଲେ density equal to mass by volume, ସେ ଡେନ୍ସିଟି ଆଉ ଇଏ ଅପ୍ଟିକାଲି ଡେନ୍ସର, ଇଏ ଅଲଗା ଅଲଗା। କେଉଁଠି କେଉଁଠି ସମାନ ଲାଗିପାରେ, କିନ୍ତୁ ସମ୍ପର୍କ କିଛି ନାହିଁ। ଅପ୍ଟିକାଲି ଡେନ୍ସର ମିଡ଼ିୟମ ଡିପେଣ୍ଡ କରୁଛି ବୋଲି ମ୍ୟୁ ଉପରେ, ଅପ୍ଟିକାଲି ରେୟର କହିପାରିବ ମ୍ୟୁ ଉପରେ। ଦୁଇଟା ମିଡ଼ିୟମ ଭିତରୁ ଯାହାର ମ୍ୟୁ ଅଧିକ, ଇଏ ୟା ତୁଳନା ଡେନ୍ସର, ସିଏ ତୁଳନା ରେୟାର। କେଉଁ ମିଡ଼ିୟମ ଏଇ ଅପ୍ଟିକାଲି ଡେନ୍ସର ହେଇକି ବି ଅନ୍ୟ କେଉଁ ମିଡ଼ିୟମ ସାଙ୍ଗରେ କମ୍ପେୟାର ହେଲା ବେଳେ ସିଏ ମଧ୍ୟ ସେଠି ରେୟାର ହେଇପାରିବ। ଡିପେଣ୍ଡ କରୁଛି ସେଇ ଦୁଇଟା ମିଡ଼ିୟମ ଭିତରୁ ଜଣେ ହେବ ଅପ୍ଟିକାଲି ଡେନ୍ସର ଆଉ ଜଣେ ଅପ୍ଟିକାଲି ରେୟାର। ଯାହାର ମ୍ୟୁର ଭ୍ୟାଲୁ ଅଧିକ, ସିଏ ହେବ ଅପ୍ଟିକାଲି ଡେନ୍ସର। ଯାହାର ମ୍ୟୁର ଭ୍ୟାଲୁ କମ୍, ସିଏ ହେବ ଅପ୍ଟିକାଲି ରେୟାର ମିଡ଼ିୟମ। ତ ଇଏ ଅପ୍ଟିକାଲି ଡେନ୍ସର ଆଉ ଅପ୍ଟିକାଲି ରେୟାର ଉପରେ ହେବ। ଏବେ ଆମେ ପଢ଼ିବା ଲଜ୍ ଅଫ୍ ରିଫ୍ରାକ୍ସନ୍। ଯେମିତି ଲଜ୍ ଅଫ୍ ରିଫ୍ଲେକ୍ସନ୍ ଥିଲା, ସେମିତି ଆମେ ପଢ଼ିବା। ତ ଆମେ ପଢ଼ିବା ବର୍ତ୍ତମାନ ପାଇଁ ଲଜ୍ ଅଫ୍ ରିଫ୍ରାକ୍ସନ୍। ରିଫ୍ରାକ୍ସନ୍ କିଛି ନିୟମ ଅଛି, ହେଲା। ରିଫ୍ରାକ୍ସନ୍ ବୁଝିବାକୁ ପଡ଼ିବ ହେଲେ କିଛି ନିୟମ ଅଛି, ସେ ନିୟମ ବୁଝିବାକୁ ପଡ଼ିବ, ସେ ଅନୁସାରେ ଆମେ ଆଗକୁ ଯିବାକୁ ପଡ଼ିବ। ତ ସମସ୍ତେ ରିଫ୍ଲେକ୍ସନ୍ ନିୟମ ପଢ଼ିଥିଲେ, ସେଠି ମଧ୍ୟ ନିୟମ ଥିଲା। କ'ଣ ଥିଲା ନା incident ray, reflected ray, normal, all will be lie in same plane। ଆଉ ଇନସିଡେଣ୍ଟ ଆଙ୍ଗଲ ଇକ୍ୱାଲ ଟୁ ହେବ refraction angle, I equal to R sin I equal to sin R। ଆମେ ଜାଣିଥିବା, ସମସ୍ତେ ପଢ଼ିଛ। କିନ୍ତୁ ଆମେ ପଢ଼ିବା ଏବେ laws of refraction. Laws of refraction କ'ଣ କହୁଛି? When light goes from one medium to another medium, the frequency of the light and phase of the light do not change. ଯେତେବେଳେ ରିଫ୍ରାକ୍ସନ୍ ହବ, ଏଟା ଇଣ୍ଟରଫେସ୍, ଏଠି ଗାର ଟାଣିବନି, ମୁଁ ତୁମକୁ କହିଥିଲି, ନୋଟ୍ସ ଟିକେ ଭୁଲ ଦିଆଯାଇଛି, ସେ ଗାର ଟାଣିବନି। ଇଣ୍ଟରଫେସ୍ ରିଫ୍ଲେକ୍ସନରେ ଗୋଟେ ଓପାକ୍ ସର୍ଫେସ୍ରେ ପଡ଼ୁଛି, ତ ସେ ଲାଇଟ୍ ଟ୍ରାଭେଲ୍ କରିକି ସେପଟକୁ ଯାଇପାରିବନି, ତ ସେ ମିଡ଼ିୟମ୍ ଫେରି ଆସିବ। ସେଠି ଗୋଟେ ଏଇଟା ଗାର କହୁଥିଲ, ଏଠି ଗାର ଦେବନି, ଏଇଟା ଇଣ୍ଟରଫେସ୍। ତ ବର୍ତ୍ତମାନ ପାଇଁ ଏଠି ଲାଇଟ୍ ଆସି ପଡ଼ିଲା। ଏଇ ଯେଉଁ ଲାଇଟ୍ ପଡ଼ିଲା, ଏବେ ମୁଁ ନର୍ମାଲ ଡ୍ର କରି ମୋ ସାଙ୍ଗରେ ଲାଇଟ୍ ପଡ଼ିଲା, ଏଇଟା କ'ଣ ଇନସିଡେଣ୍ଟ ପଏଣ୍ଟ। ଏଇଠି ନର୍ମାଲ ଆଗେ ସମସ୍ତେ ବୁଝିଥିବ ରେ ଡାଇଗ୍ରାମ କେମିତି କଟା ହେଉଛି ନା ଇନସିଡେଣ୍ଟରେ ପଡ଼ିଲା, ଯୋଉଠି ପଡ଼ି ସେଠି ବି ଇନସିଡେଣ୍ଟରେ ପଡ଼ୁଥିଲା, ଏଠି ବି ଇନସିଡେଣ୍ଟରେ ପଡ଼ୁଛି। ଏ ବୁଝୁଛ ନା ନାଇଁ ବେ? ତ ଯୋଉ ପଏଣ୍ଟ ପଡ଼ିଲା, ପଏଣ୍ଟ ଅଫ୍ ଇନସିଡେଣ୍ଟ, ସେଇଠି ଲାଇଟ୍ଟା କ'ଣ ହବ ନା ନର୍ମାଲ, ପୁରା ନର୍ମାଲ ଡ୍ର କରି ମୁଁ ତୁମକୁ କହିଛି, ଏଇଟା ହବ ଇନସିଡେଣ୍ଟ ଆଙ୍ଗଲ I. ଏବେ କ'ଣ କରିବ ସେ? ତା ଭିତରେ ବେଣ୍ଡିଂ ହେଇଯିବ ଲାଇଟ୍। କାହିଁ ବେଣ୍ଡିଂ ହବ, କ'ଣ ବେଣ୍ଡିଂ ହବ, ଏଇଠି ପଢ଼ିବା ଆମେ ଲ ଅଫ୍ ରିଫ୍ଲେକ୍ସନ୍, କେମିତି ବେଣ୍ଡିଂ ହବ, କେମିତି କାଟିବ। ତ ବର୍ତ୍ତମାନ ଏଇ ପୁଣି ନର୍ମାଲ ସହିତ ଏଇ କ'ଣ ହେଲା? ଆର୍। ତ ବର୍ତ୍ତମାନ ସେ କହୁଛି, ଏଇ ଯେଉଁ light goes from one medium to another medium, ଏଇ ଲାଇଟ୍ ଏଠି ଗଲା ପରେ ଏଇ ଲାଇଟ୍କୁ ଯଦି ଆମେ ୟା ତ ଫ୍ରିକ୍ୱେନ୍ସି ଦେଖିବା ଆଉ ଫେଜ୍ ଦେଖିବା, ଇଏ ଚେଞ୍ଜ ହବ ନାହିଁ। ରିଫ୍ଲେକ୍ସନ୍ ମଧ୍ୟ ଚେଞ୍ଜ ହେଉନଥିଲା, ରିଫ୍ଲେକ୍ସନ୍ ଫ୍ରିକ୍ୱେନ୍ସି ମଧ୍ୟ ଚେଞ୍ଜ ହେଉନଥିଲା, ରିଫ୍ଲେକ୍ସନ୍ କିଛି ଚେଞ୍ଜ ହେଉନଥିଲା, ଫେଜ୍ ହେଉଛି ଫ୍ରିକ୍ୱେନ୍ସି ଚେଞ୍ଜ ହେଉନଥିଲା। ଦେଖିବ, ମୋ ପୂର୍ବ ଭିଡ଼ିଓ ଦେଖିବ, ନୋଟ୍ସ ଦେଖିବ। ଫ୍ରିକ୍ୱେନ୍ସି ଚେଞ୍ଜ ହେଉନଥିଲା, ୱେଭଲେନ୍ଥ ଚେଞ୍ଜ ହେଉନଥିଲା, ସ୍ପିଡ୍ ଚେଞ୍ଜ ହେଉନଥିଲା। ସବୁଠୁ ବଡ଼ କଥା, ସ୍ପିଡ୍ ଚେଞ୍ଜ ହେଉନଥିଲା। ପାଥ୍ ଯାଉଥିଲା, ଫେରୁଥିଲା, କେଉଁଠି ବଙ୍କା ଟଙ୍କା ହେଉନଥିଲା। ଯେଉଁଭଳିଆ ଆସିଲା, ସେଇଭଳିଆ ଫେରିକି ପଳେଇଲା।
ତ ମିଡ଼ିୟମ୍ ଚେଞ୍ଜ ହେଉନଥିଲା, ଏଠି ମିଡ଼ିୟମ୍ ଚେଞ୍ଜ ହେଉଛି। ସେ କହୁଛି ଫାର୍ଷ୍ଟ ଲ, କ'ଣ କ'ଣ ଚେଞ୍ଜ ହେବ ନାହିଁ ନା ଫ୍ରିକ୍ୱେନ୍ସି ଚେଞ୍ଜ ହେବ ନାହିଁ। ଆଉ କ'ଣ ଚେଞ୍ଜ ହେବନି? ଫେଜ୍ ଚେଞ୍ଜ ହେବ ନାହିଁ। କ'ଣ ଚେଞ୍ଜ ହେବନି? ଫ୍ରିକ୍ୱେନ୍ସି ଚେଞ୍ଜ ହେବନି, ଫେଜ୍ ଚେଞ୍ଜ ହେବନି, ଫ୍ରିକ୍ୱେନ୍ସି ଚେଞ୍ଜ ହେବନି, ଫେଜ୍ ଚେଞ୍ଜ ହେବନି, ଫ୍ରିକ୍ୱେନ୍ସି ଚେଞ୍ଜ ହେବନି, ଫେଜ୍ ଚେଞ୍ଜ ହେବନି। ଲାଇଟ୍ର ଫ୍ରିକ୍ୱେନ୍ସି ଆଉ ଫେଜ୍, ଫେଜ୍ କାହାକୁ କୁହାଯାଏ ମୁଁ ପୂର୍ବରୁ ବୁଝେଇଛି ରିଫ୍ଲେକ୍ସନ୍ ବେଳେ, ଦେଖିଦେବ। ଫ୍ରିକ୍ୱେନ୍ସି ଚେଞ୍ଜ ହେବନି, ଫେଜ୍ ଚେଞ୍ଜ ହେବନି, ଫ୍ରିକ୍ୱେନ୍ସି ଚେଞ୍ଜ ହେବନି, ଫେଜ୍ ଚେଞ୍ଜ ହେବନି। କେଉଁଠି? ରିଫ୍ରାକ୍ସନ୍। ତାହେଲେ କ'ଣ ଚେଞ୍ଜ ହେବ? ଭେଲୋସିଟି ଆଉ ୱେଭଲେନ୍ଥ ଚେଞ୍ଜ ହେବ, ଫ୍ରିକ୍ୱେନ୍ସି ଚେଞ୍ଜ ହେବ ନାହିଁ। ଆଉ କ'ଣ ଚେଞ୍ଜ ହେବନି? ଫେଜ୍ ଚେଞ୍ଜ ହେବ ନାହିଁ, ଫେଜ୍ ଚେଞ୍ଜ ହେବ ନାହିଁ, ଫାଇ ଚେଞ୍ଜ ହେବ ନାହିଁ। କ'ଣ ଚେଞ୍ଜ ହେବ? ଏପଟକୁ ଆସିଲା ପରେ ଏ ଦୁଇଟା ଫ୍ରିକ୍ୱେନ୍ସି ଯାହା ଥିବ ସେୟା ରହିବ, ଆଉ ଫ୍ରିକ୍ୱେନ୍ସି ଚେଞ୍ଜ ହେବ ନାହିଁ। ଆଉ କ'ଣ ହେବନି? ଫେଜ୍ ଚେଞ୍ଜ ହେବ ନାହିଁ। ଫ୍ରିକ୍ୱେନ୍ସି ସହିତ ସମ୍ପର୍କ ହେଉଛି ମଧ୍ୟ କଲର୍, ତ ରିଫ୍ରାକ୍ସନ୍ କଲର୍ ଚେଞ୍ଜ ହେବ ନାହିଁ, ଫେଜ୍ ଚେଞ୍ଜ ହେବ ନାହିଁ। ଆଉ ଚେଞ୍ଜ ହେବ କ'ଣ ନା ଭେଲୋସିଟି ଚେଞ୍ଜ ହେବ ବା ସ୍ପିଡ୍ ଯେଉଁଟା କହୁଛେ, ୱେଭଲେନ୍ଥ ଆଣ୍ଡ ଭେଲୋସିଟି ଚେଞ୍ଜ ହେବ, ଭେଲୋସିଟି ଚେଞ୍ଜ ହେବ। ମୁଁ ତ ଆଗରୁ ଡିସ୍କସନ୍ କରିଛେ, ଗୋଟେ ମିଡ଼ିୟମରେ ଆଉ ଗୋଟେ ମିଡ଼ିୟମ କଲେ ଭେଲୋସିଟି ଚେଞ୍ଜ ହେବ। ଆଉ କ'ଣ ଚେଞ୍ଜ ହେବ? ଭେଲୋସିଟି ଚେଞ୍ଜ ହେବ। ଆଉ କ'ଣ ଚେଞ୍ଜ ହେବ? ୱେଭଲେନ୍ଥ ଚେଞ୍ଜ ହେବ। ଭେଲୋସିଟି ଏ ଗୋଟେ law, first law. During refraction, when light goes from one medium to another medium, ମନେ ରଖ, କ'ଣ ଚେଞ୍ଜ ହେବ ନାହିଁ ନା ଫେଜ୍ ଚେଞ୍ଜ ହେବନି, ଫ୍ରିକ୍ୱେନ୍ସି ଚେଞ୍ଜ ହେବନି। କ'ଣ ଚେଞ୍ଜ ହେବ? ଭେଲୋସିଟି ଚେଞ୍ଜ ହେବ, ୱେଭଲେନ୍ଥ ଚେଞ୍ଜ ହେବ, ପାଥ୍ ଚେଞ୍ଜ ହେବ। ପାଥ୍ ଏ ଲରେ ନାହିଁ, କ'ଣ ହେବ? ପାଥ୍ ଚେଞ୍ଜ ହେବ। ଆଉ କ'ଣ ଚେଞ୍ଜ ହେବ? ମିଡ଼ିୟମ୍ ଚେଞ୍ଜ ହେବ। ରିଫ୍ଲେକ୍ସନ୍ ମିଡ଼ିୟମ୍ ଚେଞ୍ଜ ହେଉନଥିଲା, ତ ଏଠି ଏଇ ଦୁଇଟା ଚେଞ୍ଜ ହେବ ନାହିଁ, ଫ୍ରିକ୍ୱେନ୍ସି, ଫେଜ୍। ଆଉ କ'ଣ ଚେଞ୍ଜ ହେବ? କ'ଣ? Velocity, wavelength, path, medium ସବୁ ଚେଞ୍ଜ ହେବ ରିଫ୍ରାକ୍ସନ୍। ଆଚ୍ଛା, ମୋର ଏଇ ଗୋଟେ ଡାଉଟ୍ ଅଛି, ଏଇ ଦୁଇଟା ଜିନିଷକୁ ଲକ୍ଷ୍ୟ କର, ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥ, ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥ। ଏଇଠି ମୋର ଗୋଟେ ଡାଉଟ୍ ଅଛି। ରିଫ୍ରାକ୍ସନରେ ଫ୍ରିକ୍ୱେନ୍ସି ଚେଞ୍ଜ ହେବ ନାହିଁ, ୱେଭଲେନ୍ଥ ଚେଞ୍ଜ ହେବ ବୋଲି ଏଇ ଲରେ କହୁଛି। କିନ୍ତୁ ଆମେ ଆଗରୁ କିଛି କିଛି ପିଲା କହିବେ, ସାର୍, ଫ୍ରିକ୍ୱେନ୍ସିର ଫର୍ମୁଲା ହେଉଛି ସ୍ପିଡ୍ ବାଇ ୱେଭଲେନ୍ଥ। ଆଉ ଆମେ ମଧ୍ୟ କେଉଁଠି କେଉଁଠି ଆମେ ପଢ଼ିଛୁ 11 କ୍ଲାସ୍ରେ ବା ଆମେ ଆଗରୁ ଜାଣିଛୁ, ଫ୍ରିକ୍ୱେନ୍ସି ୱେଭଲେନ୍ଥ ଇଏ ହେଉଛି ଇନଭର୍ସଲି ପ୍ରପୋର୍ସନାଲ। ଯଦି ଫ୍ରିକ୍ୱେନ୍ସି ବଢ଼େଇବ, ୱେଭଲେନ୍ଥ କମିବ, ୱେଭଲେନ୍ଥ ବଢ଼େଇଲେ ଫ୍ରିକ୍ୱେନ୍ସି କମିବ। ଏ ସମ୍ପର୍କ ଆମେ ଆଗରୁ ଶୁଣିଛୁ, ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥ। ତେଣୁ ଆପଣ ଯଦି କହୁଛନ୍ତି ଏଠି ଫ୍ରିକ୍ୱେନ୍ସି ଚେଞ୍ଜ ହେବ ନାହିଁ, ୱେଭଲେନ୍ଥ ଚେଞ୍ଜ ହେବ, ତାହେଲେ ଯଦି ୱେଭଲେନ୍ଥ ଚେଞ୍ଜ ହେବ, ଫ୍ରିକ୍ୱେନ୍ସି ଚେଞ୍ଜ ହେଇଯିବ। ଏ ସମ୍ପର୍କ ଅଛି, inversely proportional, frequency inversely proportional to wavelength. ତେଣୁ ଯଦି ୱେଭଲେନ୍ଥ ଚେଞ୍ଜ ହେବ ବୋଲି ଆପଣ କହୁଛନ୍ତି, ଏଠି ଏଇ ଲରେ କହିଲା ୱେଭଲେନ୍ଥ ଚେଞ୍ଜ ହେବ ଲାଇଟ୍ର ଡ୍ୟୁରିଂ ରିଫ୍ରାକ୍ସନ୍, ଆଉ ଫ୍ରିକ୍ୱେନ୍ସି ତ ନିଶ୍ଚିତ ଚେଞ୍ଜ ହେବା କଥା, କାରଣ ସମ୍ପର୍କ ଅଛି ଇନଭର୍ସଲି ପ୍ରପୋର୍ସନାଲ, ନିଶ୍ଚିତ ଚେଞ୍ଜ ହେବା କଥା। ତ ଚେଞ୍ଜ କାହିଁକି ହେଉନାହିଁ ବା ଏ ଲ ଏମିତି କ'ଣ ହେଇଛି ଆମେ ବୁଝିପାରୁନାହୁଁ, ବୁଝିପାରୁଛ ନାହିଁ? ତ ତାର ଉତ୍ତର ମୁଁ ତୁମକୁ କହୁଛି। ଆନ୍ସର୍ କ'ଣ ନା ଠିକ୍ କଥା, frequency and wavelength of a wave is always connected. କିନ୍ତୁ କେତେବେଳେ? ଯେତେବେଳେ c is constant, velocity of the light is constant. Velocity of the light constant ଥିଲେ ଏକୁ ବଢ଼େଇଲେ ଇଏ କମିବ, ଇଏ ବଢ଼େଇଲେ ସିଏ ବଢ଼େ କମିବ ଇନଭର୍ସଲି। କିନ୍ତୁ ଏଠି କ'ଣ ହେଉଛି ଦେଖ, ଏଠି ଯେତେବେଳେ ଗୋଟେ ମିଡ଼ିୟମକୁ ଯାଉଛି, ସି କ'ଣ ହେଉଛି? ଚେଞ୍ଜ ହେଇଯାଉଛି, C is changing. ଏଇଟା ସମ୍ପର୍କ ଠିକ୍ ଅଛି, ଫ୍ରିକ୍ୱେନ୍ସି ୱେଭଲେନ୍ଥ ସହିତ ସମ୍ପର୍କ, nu frequency equal to speed of the light by wavelength ବା wavelength of the light equal c by nu. C ଯଦି କନଷ୍ଟାଣ୍ଟ, ମାନେ ଏୟାର ବା ଭ୍ୟାକ୍ୟୁମରେ ସି ର ଭ୍ୟାଲୁ ହେଉଛି 3 into 10 power 8, ତାମାନେ ସି କନଷ୍ଟାଣ୍ଟ। ସି କେତେ କନଷ୍ଟାଣ୍ଟ ହେବ? ଯଦି ମିଡ଼ିୟମ ଗୋଟିଏ ରଖିବ, ଅନ୍ୟ ମିଡ଼ିୟମକୁ ଯିବ ନାହିଁ। ଭ୍ୟାକ୍ୟୁମରେ ଲାଇଟ୍ ଯାଉଛି ତ ଲାଇଟ୍ ଯାଉଛି, ଏୟାର ଲାଇଟ୍ ଯାଉଛି ତ ଯାଉଛି, ଏୟାର ମିଡ଼ିୟମରେ ଆମେ ଦେଖୁଛନ୍ତି, ତ ସେତେବେଳେ ସି କନଷ୍ଟାଣ୍ଟ। ଯଦି ସିଟାକୁ ତମେ ଫିକ୍ସ କରି ରଖିବ, ତାହେଲେ ଏ ଦୁଇ ଭିତରେ ସମ୍ପର୍କ ଚେଞ୍ଜ ହେବ। କିନ୍ତୁ ସି ଯଦି ଚେଞ୍ଜ ହେଉଛି, ତାହେଲେ ସି ଧର ଏଠି ଗୋଟେ ମିଡ଼ିୟମରେ ଆଉ ଗୋଟେ ମିଡ଼ିୟମକୁ ଯାଉଛି, ତାହେଲେ କ'ଣ ଚେଞ୍ଜ ହେଉଛି ନା ଭେଲୋସିଟି ଚେଞ୍ଜ ହେଉଛି। ଭେଲୋସିଟି ଚେଞ୍ଜ ମାନେ କ'ଣ? ଲାଇଟ୍ର ଭେଲୋସିଟି ସି ଚେଞ୍ଜ ହେଉଛି। ସି ଯଦି ଚେଞ୍ଜ ହେଉଛି ଆଉ ଏଇ ଫ୍ରିକ୍ୱେନ୍ସି ଚେଞ୍ଜ ହେବ ନାହିଁ, ଫ୍ରିକ୍ୱେନ୍ସି ଚେଞ୍ଜ ହେବନି। ଯଦି ଫ୍ରିକ୍ୱେନ୍ସି ଚେଞ୍ଜ ହେବନି, କ୍ୱେଶ୍ଚନ କହିଲା ଫ୍ରିକ୍ୱେନ୍ସି ଚେଞ୍ଜ ହେବନି, ଇଏ ଚେଞ୍ଜ ହେବନି, ଇଏ ଚେଞ୍ଜ ହେଉଛି, ତାହେଲେ ଇଏ ତ ନିଶ୍ଚୟ ଚେଞ୍ଜ ହେବ ନା। ଫ୍ରିକ୍ୱେନ୍ସି କନଷ୍ଟାଣ୍ଟ, ରିଫ୍ରାକ୍ସନରେ ଫ୍ରିକ୍ୱେନ୍ସି କ'ଣ ହେବ? କନଷ୍ଟାଣ୍ଟ, ଫ୍ରିକ୍ୱେନ୍ସି ଚେଞ୍ଜ ହେବ ନାହିଁ। ତ ଫାର୍ଷ୍ଟ କ'ଣ କହିଲା? Frequency of the light do not changes. ତ ଫ୍ରିକ୍ୱେନ୍ସି ଚେଞ୍ଜ ହେଲାନି, ଭେଲୋସିଟି ଚେଞ୍ଜ ହେଉଛି ନା ନାହିଁ? ତ ଭେଲୋସିଟି ଚେଞ୍ଜ ହେଲେ ଇଏ କ'ଣ ହେବ? ବାଧ୍ୟ ଏକୁ ଚେଞ୍ଜ କରିବାକୁ ପଡ଼ିବ, କାରଣ ଏକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ଫ୍ରିକ୍ୱେନ୍ସି କନଷ୍ଟାଣ୍ଟ ରଖିବାକୁ ହେଲେ ଧର ଯୋଉ ଏଇଟା 10 ଅଛି, ଏଇଟା 40 ଥିଲା, ଧ୍ୟାନ ଶୁଣ, ଏଇଟା 10 ଅଛି, ଏଇଟା 40 ଥିଲା, ଏଇଟା କେତେ କରାଗଲା? 4। କିନ୍ତୁ ଫ୍ରିକ୍ୱେନ୍ସି ମୁଁ କ'ଣ କରିବି? କନଷ୍ଟାଣ୍ଟ, ଫ୍ରିକ୍ୱେନ୍ସି କନଷ୍ଟାଣ୍ଟ ରଖିବି, ଫ୍ରିକ୍ୱେନ୍ସି ଯାହା ଅଛି ସେଇଆ। ଆଉ ଭେଲୋସିଟି ଚେଞ୍ଜ ହେଲା, ତ ଭେଲୋସିଟି ବର୍ତ୍ତମାନ ହେଇଗଲା 20। ତ 20 ଏଇଟାକୁ କେତେ କରିବାକୁ ପଡ଼ିବ 10 ପାଇଁ? ଏଇଟାକୁ କେତେ କରିବାକୁ ପଡ଼ିବ? 40 ହରଣ 4। ଧ୍ୟାନ ଦେଇ ଶୁଣ, ଫ୍ରିକ୍ୱେନ୍ସି କନଷ୍ଟାଣ୍ଟ 10, ସ୍ପିଡ୍ ଅଫ୍ ଲାଇଟ୍ 40, ଇଏ ହେଲା 4, 10 4 କାଟିଲେ 10। ଫ୍ରିକ୍ୱେନ୍ସି ମୁଁ ଯେତିକି ଅଛି ସେତିକି ରଖିବାକୁ ଚାହୁଁଛି, 10କୁ 10 ରଖିବାକୁ ଚାହୁଁଛି। ଭେଲୋସିଟି ତ ଚେଞ୍ଜ ହେଇଗଲା, ଗୋଟେ ମିଡ଼ିୟମରେ ଆଉ ଗୋଟେ ମିଡ଼ିୟମ ଗଲେ ଭେଲୋସିଟି ଲାଇଟ୍ ଚେଞ୍ଜ ହେଇଗଲା। ତ 40ଟା ହେଇଗଲା ଧର 20। ତାହେଲେ ଏଇଟାକୁ କେତେ, ଏଇଟା 10 ରଖିବାକୁ ହେଲେ ଏଇଟାକୁ ମୋତେ କ'ଣ କରିବାକୁ ପଡ଼ିବ? ଚେଞ୍ଜ କରିବାକୁ ପଡ଼ିବ। କେତେ ଚେଞ୍ଜ କରିବାକୁ ପଡ଼ିବ? 4 ଅଛି, 2 କରିଦେଲେ ହେଇଯିବ ସେଇ 10। ତାହେଲେ ଏଇଟା ଯଦି speed of the light change ହେଲା, ତାହେଲେ ୱେଭଲେନ୍ଥ ଚେଞ୍ଜ ହେଲା ନା ନାହିଁ? ଠିକ୍ ଅଛି। ତ ୱେଭଲେନ୍ଥ ଆଉ speed of the light changes ହେଲା, ତ ସେଇ କଥା କହୁଛି। ତ velocity of the light and wavelength of the light changes. ଏଇଟାକୁ ଯେଉଁମାନଙ୍କ ଡାଉଟ୍ ଅଛି, ତାକୁ ବୁଝିବାକୁ ମୁଁ କହିଲି। ତେଣୁ ସି ଆଉ ନ୍ୟୁ ଭିତରେ ସମ୍ପର୍କ ତ ସି କନଷ୍ଟାଣ୍ଟ। ସି ଯଦି ଚେଞ୍ଜ ହେବ, ତାହେଲେ ଏ ଦୁଇଟା ଭିତରୁ କିଏ ବି ସମ୍ପର୍କ କିଛି ସ୍ଥିର ନାହିଁ, ଜଣେ କନଷ୍ଟାଣ୍ଟ ହେଇକି ଆଉ ଗୋଟେ ଚେଞ୍ଜ ହେଇପାରିବ। ତ ଫାଷ୍ଟ ଲ ସେ କଥା କହିଲା। ବେଶୀ ମୁଣ୍ଡକୁ ନେବନି, ଯାହା ମୁଣ୍ଡ ବେଶୀ କାମ କରୁନି, ମୁଣ୍ଡକୁ ନେବନି, ଖାଲି ମନେ ରଖ ଫାଷ୍ଟ ଲ କ'ଣ କହୁଛି ନା, when light goes from one medium, ତାହେଲେ ଫ୍ରିକ୍ୱେନ୍ସି ଆଉ ଫେଜ୍ କ'ଣ ରହିବ? କନଷ୍ଟାଣ୍ଟ ରହିବ। ଭେଲୋସିଟି ଆଉ ୱେଭଲେନ୍ଥ କ'ଣ ହେବ? ଚେଞ୍ଜ ହେବ। ତା ସାଙ୍ଗେ ମୁଁ କହିଲି ପାଥ୍ ବି ଚେଞ୍ଜ ହେଉଛି, ମିଡ଼ିୟମ୍ ବି ଚେଞ୍ଜ ହେଉଛି। ଏତିକି ଜିନିଷ ମନେ ରଖିବ। ହେଲା। ସେକେଣ୍ଡ ଆମେ ଦେଖିବା incident ray, refracted ray and normal to the interface. ଏଇଟା incident ray, refracted ray ଆଉ normal at a point of incident, normal at a point of incident. ଏଇଟା ଏଇଠି normal point of incident, normal draw କରାଗଲା। Incident ray, refracted ray, normal at the point of incident, ଏ ସବୁ ଗୋଟିଏ ପ୍ଲେନରେ ରହିବ। ମୁଁ ୟା ପୂର୍ବ କେସ୍ରେ ମଧ୍ୟ କହିଛି। ସପୋଜ ଇନସିଡେଣ୍ଟ ରେ ହେଲା ଏଇଟା, ରିଫ୍ରାକ୍ଟେଡ ରେ ହେଲା ଏଇଟା, ବେଣ୍ଡ ହେଇଛି ଏମିତି ଦେଖୁଛ, ଆଉ ନର୍ମାଲ ଇଏ ହେଲା ନର୍ମାଲ। ଏସବୁ ଗୋଟିଏ ପ୍ଲେନ୍ ଦେଖ ଅଛି। ଗୋଟିଏ ପ୍ଲେନ୍ ମାନେ କ'ଣ? ମୁଁ ଯଦି ଗୋଟେ ଆଣିକି କାଗଜ ପକେଇବି ଏକ ଉପରେ, ସେ ସବୁ କାଗଜ ଉପରେ ରହିଯିବ। ଯେମିତି ଏଠି ବ୍ଲାକ୍ ବୋର୍ଡ଼ ଉପରେ ତିନିଟା ଅଛନ୍ତି। ଏଠି ଏମିତି ହେଇପାରିବନି, ଏଟା ଏଠି ରହିଲା, ଏଟା ଏମିତି ବାହାରିଯିବ ଏପଟୁ, ନା ଏଟା ଏମିତି ବାହାରିଯିବ ଏପଟୁ, ଏମିତି ହେଇପାରିବ କି? ଏଟା ଏମିତି ଅଛି, ଏଟା ଏମିତି ବାହାରି ଏମିତି ରହିବ। ଇଏ ଗୋଟେ ପ୍ଲେନ୍ ନାହାନ୍ତି। ଦେଖ, ଇଏ ଦୁଇଟା ଗୋଟେ ପ୍ଲେନ୍ ରହିଲେ, ଇଏ ଅଲଗା ପ୍ଲେନ୍ ରହିବ, ନର୍ମାଲଟା ଗୋଟେ ପ୍ଲେନ୍। ଏ ତିନିଟା ଆଗେ ଗୋଟିଏ ପ୍ଲେନ୍ ରହିବ, ତିନିଟା ଆଗେ ଗୋଟିଏ ପ୍ଲେନ୍ ରହିବ। ଗୋଟେ କାଗଜ ପକେଇଦେଲେ ଦେଖ, ମୋ ହାତରେ ପୁରା ଲାଗି ଯାଉଛନ୍ତି। ତିନିଟା ଗୋଟିଏ plane, all will lie in same plane. ଏଇଟା ଏମିତି ବାହାରିକି ଗଲେ ମୁଁ ଗୋଟେ ପ୍ଲେନ୍ ରହିପାରିବି। ମୋ ହାତରେ ପକେଇଲା ମୁଁ ଲାଗୁନାହାନ୍ତି କି ଏଠି ପକେଇଲେ ଇଏ ଲାଗୁନାହାନ୍ତି, ଇଏ ଲାଗୁନାହାନ୍ତି, ଏଠି ଇଏ ଲାଗୁନାହାନ୍ତି। ତ ଏମିତି ରଖିବି ଯେମିତି ଇନସିଡେଣ୍ଟ ରେ, ରିଫ୍ରାକ୍ଟେଡ ଆଉ normal at the point of incident all lie in same plane, ଗୋଟିଏ ପ୍ଲେନ୍ରେ ରହିବେ। ତ ଇଏ ହେଲା ହେଉଛି ସେକେଣ୍ଡ ଲ। Incident ray, refracted ray and normal, incident ray, refracted ray, normal to interface. Interface ଏଇଟା ନର୍ମାଲ ଟୁ ଇଣ୍ଟରଫେସ୍ କୋଉଠି? At a point of incident. Normal କୋଉଠି ଡ୍ର କରିବ ନା ଯୋଉଠି ପଏଣ୍ଟ ଅଫ୍ ଇନସିଡେଣ୍ଟ ଯୋଉଠି ପଡ଼ିଲା, ସେଇ ନର୍ମାଲ ଡ୍ର କରିବ। ନର୍ମାଲ, ଇନସିଡେଣ୍ଟ, ରିଫ୍ରାକ୍ଟେଡ ସବୁ ଗୋଟିଏ ପ୍ଲେନ୍ ହିଁ ରହିବେ। ଇଏ ଏମିତି ଉପରକୁ ଉଠିକି ଆସିବନି, ଇଏ ତଳକୁ ପଶିବନି, ଗୋଟିଏ ପ୍ଲେନ୍ରେ ରହିବ। Second law. Third law is very important. Third ଲଟାକୁ ମଧ୍ୟ କହନ୍ତି ସ୍ନେଲ୍ସ ଲ ମଧ୍ୟ କହନ୍ତି। Snell's law very important. Snell's law କ'ଣ କହୁଛି ସେ? ଥାର୍ଡ ଧ୍ୟାନ ଦେଇକି ବୁଝିବ। ଫାର୍ଷ୍ଟ ସେକେଣ୍ଡ ସହଜ, ଥାର୍ଡଟା ଟିକେ ବୁଝିବ। ସ୍ନେଲ୍ସ ଲ କ'ଣ କହୁଛି ନା, ସ୍ନେଲ୍ସ ଲ କହୁଛି, ଏଠି ମ୍ୟାଥମେଟିକାଲ କାଲକୁଲେସନ ଏଇଠି ଆସିଲା ନା, ସ୍ନେଲ୍ସ ଲ କ'ଣ କହୁଛି? The product of refractive index and sine of incident or refraction. ନା କ'ଣ? ତ ବର୍ତ୍ତମାନ ପାଇଁ ଏଇଟା ହେଲା ଧର ଯୋଉ ବର୍ତ୍ତମାନ ଏଇଟା ହେଲା ଇଣ୍ଟରଫେସ୍, ଏଇଠି ଗୋଟେ ଇନସିଡେଣ୍ଟ। ଆଉ ଥରେ ବାରମ୍ବାର ବୁଝୁଥିବ କେମିତି କଟା ହେଉଛି। ପଏଣ୍ଟ ଅଫ୍ ଇନସିଡେଣ୍ଟ କ'ଣ କଲି? ନର୍ମାଲ କାଟିଦେଲି। ରିଫ୍ରାକ୍ସନ ବେଣ୍ଡିଂ ହେଲା। ଦେଖ, ଏଇଟା ଏମିତି ବି ହେଇପାରେ, ଏମିତି ବି ହେଇପାରେ, ସିଧା ଯିବନି, ଏମିତି ବି ହେଇପାରେ, ଏମିତି ହେଇପାରେ। କାହିଁକି ଏମିତି ହେବ, କୋଉଠି ହେବ, କ'ଣ ହେବ, ମୁଁ କହୁଛି। ତ ଯୋଉ ଏମିତି ହେଲା, ଏମିତି ହେଇପାରେ ନା ଏମିତି ବି ହେଇପାରେ, ବେଣ୍ଡିଂ ଯୋଉଟା ଗୋଟେ କାଟିବ, ଡିପେଣ୍ଡିଂ ଅପନ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆମେ ପଢ଼ିବା, ସେଇ ସ୍ନେଲ୍ସ ଲ ଜଣାପଡ଼ିବ। ତ ବର୍ତ୍ତମାନ ପାଇଁ ଏଇଟା ହେଲା ଇନସିଡେଣ୍ଟ ଆଙ୍ଗଲ I, ଏଇଟା ହେଲା ରିଫ୍ରାକ୍ସନ ଆଙ୍ଗଲ ନର୍ମାଲ ସହିତ। ସବୁ ଆଙ୍ଗଲ ନର୍ମାଲ ସହିତ କଟା ହେବ, ରେଟା ନର୍ମାଲ ସହିତ ରିଫ୍ରାକ୍ସନ ଆଙ୍ଗଲ। ଧରାଯାଉ ଏଇ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା ମ୍ୟୁ ୱାନ୍, ଏଇ ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା ମ୍ୟୁ ଟୁ, ହେଲା କି ନାଇଁ? ତ କହୁଛି କ'ଣ ନା, ସ୍ନେଲ୍ସ କହୁଛି the product of refractive index mu and sine of incident or sine of refraction, ଧର sin I କି sin R, at a point in a medium, at a point in a medium is constant. ତା ମାନେ ସେ କହୁଛି ମ୍ୟୁ ନିଅ, ତା ସାଙ୍ଗରେ ସାଇନ୍ ଆଙ୍ଗଲ କିଛି ଗୋଟେ ଗୁଣି ଦିଅ, ଧର sin theta, mu into sin theta is constant. କଣିଆ ମାନେ ଗୋଟେ ପଏଣ୍ଟରେ ସେଇପଟର ମ୍ୟୁ ନିଅ, ମ୍ୟୁ ନିଅ ଆଉ ସାଇନ୍ ଅଫ୍ ଆଙ୍ଗଲ ନିଅ, ସାଇନ୍ ଥିଟା ନିଅ, ସବୁବେଳେ ଗୁଣିଦେବ, ସେତିକି ହବ। ତା ମାନେ କ'ଣ?
ଏପଟର ଯଦି ତମେ ନେବ ମ୍ୟୁ ୱାନ୍, ଆଉ ଏଇପଟର ଏଙ୍ଗଲ କେତେ ନା ସାଇନ୍ I ଯେତିକି ହବ। ସାଇନ୍ ଗୋଟେ ଏଙ୍ଗଲ ତ ଥିବ, ସାଇନ୍ର ଭ୍ୟାଲୁ ନିଅ, ମ୍ୟୁର ତ ଭ୍ୟାଲୁ ଥିବ। ମ୍ୟୁର ଭ୍ୟାଲୁ ମୁଁ ତୁମକୁ କହିଛି ୱାନ୍ ନହେଲେ ୱାନ୍ ଅଧିକା, ତାକୁ ଗୁଣି ଦିଅ, ଯେତିକି ହବ। ଆଉ ଗୋଟେ ମିଡ଼ିୟମକୁ ନିଅ, ସେ ମିଡ଼ିୟମରେ ତମେ ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ନିଅ, ଆଉ ସେଇ ମିଡ଼ିୟମରେ ସାଇନ୍ ଅଫ୍ ଏଙ୍ଗଲ କେତେ ହେଲା, ସାଇନ୍ ଆର୍ ଗୁଣିଦେବ, ଯେତିକି ହବ ଇଏ ବି ସେତିକି ହବ। ପୁଣି ଆଉ ଗୋଟେ ମିଡ଼ିୟମ, ଏଠି ବି ଏ ଲାଇଟ୍ ଏଠି ଗଲା ପରେ ବି ଆଉ ଗୋଟେ ରିଫ୍ରାକ୍ସନ୍ ହଉ, ପୁଣି ରିଫ୍ରାକ୍ସନ୍ ଇଆଡ଼େ ଯାଉ, ପୁଣି ଏଠି ମ୍ୟୁ ଥ୍ରୀ ଆଉ ଏଠି ସାଇନ୍ ଏଙ୍ଗଲ ଧର ହେଲା ଗୋଟେ ଯେକୌଣସି ଏଙ୍ଗଲ ହେଲା mu three into sine of angle ସେ ଧର ଗାମା। ତ mu three into sine of angle ଯେତିକି ହବ, mu two into sine r ଯେତିକି ହବ, mu one into sine i ସେତିକି ହବ। ତ ଇଏ ହେଉଛି କହୁଛି ଯେ କନଷ୍ଟାଣ୍ଟ। ତାମାନେ sine product of refractive index and sine of the angle, whether incident or refraction at a point is medium, is constant. ତାମାନେ mu 1 into sin I, mu 1 into ସେଇ ପଟ refractive index into ସେଇ ପଟ sin I is equal to ଏପଟ refractive index into ସେଇ ପଟର sin r is equal to ସମାନ ହବ। ତା ମାନେ ମୁଁ ଯଦି ଏଠି ଗୋଟେ ରେସିଓ ନେଇଯିବି, କ'ଣ ରେସିଓ ନେଇଯିବି ନା mu 2 by mu 1 କରିବାକୁ ଚାହୁଁଛି। ମୁଁ ସପୋଜ କରୁଛି ମୁଁ mu 2 by mu 1। ତାହେଲେ mu 2 by mu 1 ଯଦି ମୁଁ କରିବାକୁ ଚାହିଁବି, mu 2 by mu 1, mu 2 by mu 1 is equal to mu 2 by mu 1 କରିବାକୁ ଚାହିଁବି, ତାହେଲେ ମ୍ୟୁ ଟୁ ରହିଲା, ମ୍ୟୁ ୱାନ୍ ଏପଟକୁ ପଳେଇ ଆସିଲା, ମ୍ୟୁ ୱାନ୍ ଏପଟକୁ ପଳେଇଲା, ଏପଟ ସାଇନ୍ I ରହିଲା, ଏପଟକୁ ସାଇନ୍ ଆର୍ ପଳେଇଲା, କେତେ ହେଇଯିବ? Sine i by sine r। ଦେଖ ସମସ୍ତେ ବେ ବୁଝିବନି ବେ? ବୁଝୁଛ ନା? ମୋ ମା ମାନେ, ମୋ ବାପା ମାନେ ଟିକେ ବୁଝୁଛ ନା? ମ୍ୟୁ ଟୁରେ ମ୍ୟୁ ୱାନ୍ ହରିବି, ଆର୍ ଏପଟକୁ ଗଲେ sine i by sine r ହେଇଗଲା। ଆଉ ଏଇଟାକୁ କୁହାଯାଏନି କି relative refractive index of two with respect to 1, relative refractive index of 2 with respect to 1। ଏଇଟାକୁ ମଧ୍ୟ କୁହାଯାଏ କ'ଣ? ସ୍ନେଲ୍ସ ଲ। କ'ଣ କୁହାଯାଏ? ସ୍ନେଲ୍ସ ଲ। ବୁଝିପାରିଲ ନା ନାଇଁ? ଆଉ ତେଣୁ ଯଦି ମ୍ୟୁ ଆଉ sine theta equal to constant, ମୁଁ ତମକୁ କହିଛି ଦୁଇ ଜଣଙ୍କର ଗୁଣଫଳ ଯଦି କନଷ୍ଟାଣ୍ଟ ହୁଏ, କ'ଣ ଦୁଇ ଜଣଙ୍କର ଗୁଣଫଳ ଯଦି କନଷ୍ଟାଣ୍ଟ ହୁଏ, ସେ ତାଙ୍କ ଭିତରେ ସମ୍ପର୍କ କେମିତି? ଇନଭର୍ସଲି। ଦୁଇ ଜଣ ଗୁଣି ହେଇକି ଯେତିକି ସବୁବେଳେ ସେତିକି ରହିବ। ତାହେଲେ ଜଣେ ବଢ଼ିଲେ ଆଉ ଜଣେ କମିବାକୁ ପଡ଼ିବ। ଏକୁ ଯଦି କମେଇବେ, ଏକୁ ବଢ଼ିବାକୁ ପଡ଼ିବ, ନହେଲେ ଗୁଣି ହେଇକି ସବୁବେଳେ କନଷ୍ଟାଣ୍ଟ କେମିତି ହେବ? ଜଣେ ବଢ଼ିଲେ ଆଉ ଜଣେ କମିବ। ତାହେଲେ ଏଠୁ ଆମେ ଜାଣିଲେ mu is inversely proportional to sine theta. ତା ମାନେ ଯୋଉ ପଟର ମ୍ୟୁ ଅଧିକା, ସେଇ ପଟର ଏଙ୍ଗଲ କମ ରହିବ, ସାଇନ୍ ଏଙ୍ଗଲ କମ ରହିବ। ଆଉ ସାଇନ୍ ଥିଟା, ଥିଟା ସାଙ୍ଗେ ଡାଇରେକ୍ଟ ପ୍ରପୋର୍ସନାଲ, ଯେତେ ଥିଟା ବଢ଼ିବ ସାଇନ୍ ସେତେ ବଢ଼ିବ। ତା ମାନେ ଯେତେ ମ୍ୟୁ, ଯୋଉ ପଟର ମ୍ୟୁ, ଏଇ ପଟର ମ୍ୟୁ, ମୁଁ ତମକୁ କହିଥିଲି ଗୋଟେ ମ୍ୟୁ ଅଧିକା ହେଲା ତାକୁ କୁହାଯାଏ ଅପ୍ଟିକାଲି ଡେନ୍ସର, ଆଉ ଗୋଟେ କୁହାଯାଏ ଅପ୍ଟିକାଲି ରେୟାର। ଅପ୍ଟିକ୍ ଯାହାର ମ୍ୟୁ ଅଧିକ ତାର ଥିଟା କମ୍, ଯାହାର ମ୍ୟୁ କମ୍ ତାର ଥିଟା ଅଧିକ। ଧ୍ୟାନ ଦେଇ ଶୁଣୁଛ ନା ନାଇଁ? ଏଇ କଥାଟାକୁ ମୁଁ ଆଉ ଥରେ ବୁଝଉଛି, ଧ୍ୟାନ ଦେଇ ଶୁଣ। ଏଇଠୁ କ'ଣ ବାହାରିଲା? ତମେ ବୁଝିପାରିଲ ସମସ୍ତେ ସ୍ନେଲ୍ସ ଲ ନା? ସେଇ ପଟର ମ୍ୟୁ ନେବ, ସେଇ ପଟର ଏଙ୍ଗଲ, ସାଇନ୍ ଅଫ୍ ଏଙ୍ଗଲ ନେବ, ଗୁଣିଦେବ, constant. Mu one into sine i equal to mu two into sine r। ଏ ଆସିଗଲା। ଏଠୁ ରେସିଓ ନେଇଗଲେ mu two by mu one equal sine i sine r। Mu two by mu ୱାନ୍କୁ କୁହାଯାଏ ରିଲେଟିଭ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ ଟୁ। ମୁଁ କହିଲେ ଉପରେ ରହିବ, ଏଇଟା ତଳେ ଯିବ, ଏଠି ଉପରେ ରହିବ, two with respect to one ଯାହା ବି ହଉ। ଆଉ ଆମେ ଜାଣିଲେ କି mu inverse proportional one by theta, କାହିଁକିନା mu into sine theta equal constant. ଦୁଇ ଜଣଙ୍କ ଗୁଣଫଳ କନଷ୍ଟାଣ୍ଟ ହେଲେ ତାଙ୍କ ଭିତରେ ସମ୍ପର୍କ ହେଉଛି ଇନଭର୍ସଲି। ଏଠି ଆଉ ଗୋଟେ ବୁଝିବା କଥା ହେଲା, ଯଦି ମ୍ୟୁଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ଥିଟା, ତାହେଲେ ଯୋଉ ପଟର ମ୍ୟୁ ଅଧିକ ସେଇ ପଟର ଏଙ୍ଗଲ କମ୍, ଯୋଉ ପଟର ମ୍ୟୁ କମ୍ ସେଇ ପଟର ଏଙ୍ଗଲ ଅଧିକ। ତାହେଲେ ମୁଁ ଯଦି କହିବି ଏଇଟା ହେଲା ଡେନ୍ସର, ଧ୍ୟାନ ଦେଇ ଶୁଣ, ସପୋଜ ଏଇଟା ହେଲା ଡେନ୍ସର, ଏଇଟା ହେଲା ରେୟାର ମିଡ଼ିୟମ, ରେୟାର ଧର ଏୟାର ରେୟାର ମିଡ଼ିୟମ, ଏଇଟା ହେଲା ହେଉଛି ୱାଟର। ୱାଟର ଯିଏ ଏଠି ଆମ ଡେନ୍ସର, କାହିଁକି? ଆମେ ଜାଣିଛୁ ୱାଟର ରିଫ୍ରାକ୍ଟିଭ ଇଣ୍ଡେକ୍ସ ପାଖାପାଖି 1.33, ଆଉ ଏୟାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି 1। ତ ଅଧିକା କାହାର? ୱାଟର। ଆମେ ଜାଣିଛୁ, ମୁଁ ସେ ଭ୍ୟାଲୁ ଗୁଡ଼ା ସବୁ କହିଦେବି, ତିନିଟା ତ ମନେ ରଖ, ଆଉ ତିନିଟା ମେନଲି ମନେ ରଖ। ଗ୍ଲାସ୍ ହେଉଛି 1.5 ପାଖାପାଖି, 1.52 ପାଖାପାଖି ଫାଇଭ। ଗ୍ଲାସ୍ କାଚ ରହୁଛି 1.52 ପାଖାପାଖି। ଏୟାର ତ ଆମେ ହେଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ 1, ଆଉ ୱାଟର 1.33। ସବୁଠାରୁ ଅଧିକ ହେଉଛି କାଚର, ତାପରେ ୱାଟର, ଏୟାର 1। ଏ ତିନିଟା ମନେ ରଖ। ତ ୱାଟର ଆଉ ଏୟାର ଭିତରୁ ଡେନ୍ସର କିଏ ହବ? ୱାଟର, କାହିଁକିନା 1.33, ଏୟାର ହେଉଛି 1। ଆଚ୍ଛା, ମୁଁ ତୁମକୁ ଏଠି କହିଲି, ଧ୍ୟାନ ଦେଇ ଶୁଣୁଛ ନା? ଧ୍ୟାନ ଦେଇ ଶୁଣ। ମୁଁ ତୁମକୁ କହିଲି ମ୍ୟୁ ଯାହାର ଅଧିକ ସାଇନ୍ ଥିଟା କମ୍।
ମ୍ୟୁ ଯାହାର ଅଧିକ। ବର୍ତ୍ତମାନ ଏୟାର ହେଉଛି ମ୍ୟୁ କମ୍, ତାହେଲେ ଏଙ୍ଗଲ କ'ଣ ହେବ? କମ୍। ୱାଟର ମ୍ୟୁ ଅଧିକ, ସରି, ଆଉ ଥରେ, ଏୟାର ମ୍ୟୁ କ'ଣ କମ୍, ଏୟାର ମ୍ୟୁ କମ୍, ତାହେଲେ ଏଙ୍ଗଲ କ'ଣ ହେବ? ଅଧିକ। ୱାଟର ମ୍ୟୁ କ'ଣ କମ୍, ୱାଟର ମ୍ୟୁ କ'ଣ ଅଧିକ। ଡେନ୍ସର ମିଡ଼ିୟମ ବା denser medium, denser medium, denser medium mu କ'ଣ ଅଧିକ ହେଲେ ଏଙ୍ଗଲ କ'ଣ ହେବ? କମ୍। ଏଙ୍ଗଲ ଯଦି କ'ଣ କମ୍ ହେବ, ମାନେ କମେଇବାକୁ ପଡ଼ିବ। ମୁଁ ଯଦି ସିଧା ଏଭଳିଆ ନେଇଥାନ୍ତି, ଇଏ କ'ଣ ଯାହା ଇଏ କ'ଣ ସିଆ ହେଇଥାନ୍ତା। ମୋତେ କମେଇବାକୁ ପଡ଼ିବ ଏଙ୍ଗଲ, ମାନେ କାହିଁକି ନା ମ୍ୟୁ ଅଧିକ, denser medium, denser medium, denser medium, denser medium। ଏଠି ଏୟାର ତୁଳନାରେ ୱାଟର ମ୍ୟୁର ଅଧିକ, ଡେନ୍ସର ମିଡ଼ିୟମ, ଡେନ୍ସର ମିଡ଼ିୟମର ମ୍ୟୁ ଅଧିକ, ମ୍ୟୁ ଅଧିକ ମାନେ ଏଙ୍ଗଲ କମ୍, ଏଙ୍ଗଲ କମ୍, ଏଙ୍ଗଲ କମ୍। ତାହେଲେ ରିଫ୍ରାକ୍ଟେଡ୍ କୁଆଡ଼କୁ ମୋଡ଼ି ହେବ ନା ନର୍ମାଲ ଆଡ଼କୁ ମୋଡ଼ି ହେବ। ତେଣୁ ଯଦି ରେଟା ମନେ ରଖ ରେୟାରରୁ ଡେନ୍ସର ଆଡ଼କୁ ଯାଉଛି, ଆଉ ଥରେ, ରେୟାରରୁ ଡେନ୍ସର ଆଡ଼କୁ ଯାଉଛି, ତାହେଲେ ରେୟାରରୁ ଡେନ୍ସର ଆଡ଼କୁ ଯାଉଛି, ତାହେଲେ ନର୍ମାଲ ଆଡ଼କୁ ପାଖେଇ ଆସିବ। ଏଇଟା ହେଲା ଏୟାର ହେଲା ରେୟାର। କେମିତି ଜାଣିଲ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭ୍ୟାଲୁ। ୱାଟର ହେଲା 1.3, ଏୟାର ହେଲା 1। ତ ଇଏ ହେଲା ଡେନ୍ସର, ଇଏ ହେଲା ରେୟାର। ତ ଯାଉଛି କୁଆଡ଼େ ବର୍ତ୍ତମାନ? ରେୟାରରୁ ଡେନ୍ସର ଯଦି ଯାଉଛି, ଏଇଟା ହେଲା ଆଇ କୋଣ, ତାହେଲେ ଏଙ୍ଗଲ କମିବ, ଏଙ୍ଗଲ କମିବ, କମିବ। ୟା ଅପେକ୍ଷା ଏମିତି ହେଇଗଲେ ତ ପ୍ରତି କୋଣ ହେଇଯିବ। ଏ କୋଣ, ଏ କୋଣ, ଏ କୋଣ କମିବ, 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 ମାନେ ନର୍ମାଲକୁ ପାଖେଇଯିବ। ଏ କୋଣ କମିଗଲା। ଡେନ୍ସର ମିଡ଼ିୟମ ଏଙ୍ଗଲ କମ୍, ଡେନ୍ସର ମିଡ଼ିୟମ ଏଙ୍ଗଲ କମ୍, ମ୍ୟୁ ଅଧିକ ସାଇନ୍ କମ୍, ଥିଟା କମ୍, ମ୍ୟୁ ଅଧିକ ଥିଟା କମ୍, ଡେନ୍ସର ମିଡ଼ିୟମ ଏଙ୍ଗଲ କମ୍। ତାହେଲେ ଯଦି ଲାଇଟ୍ କ'ଣ ଯିବ, ଏଇଠୁ ଶିଖିଲେ କ'ଣ ନା ଯଦି ଧ୍ୟାନ ଦେଇକି ଶୁଣ, ଲାଇଟ୍ କୁଆଡ଼େ ଯାଉଥିବ ନା ରେୟାରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯାଉଛି, ରେୟାର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯାଉଛି, light ray move closer to normal, closer to normal, closer to normal, normal ଆଡ଼କୁ ପାଖେଇ ଆସିବ, ନର୍ମାଲ ଆଡ଼କୁ ପାଖେଇ ଆସିବ, ନର୍ମାଲ ଆଡ଼କୁ, ନର୍ମାଲ ଯିବା କଥା ଇଆଡ଼େ, ଯିବା କଥା ଇଆଡ଼େ, ପାଖେଇ ଆସିବ, ଯିବା କଥା ଇଆଡ଼େ, ଯିବା କଥା ଇଆଡ଼େ, ନର୍ମାଲ ଆଡ଼କୁ ପାଖେଇ ଆସିବ। କେତେବେଳେ? ଡେନ୍ସର ମିଡ଼ିୟମକୁ ଯାଉଛି, ରେୟାରରୁ ଡେନ୍ସରକୁ ଯାଉଛି, ରେୟାରରୁ ଡେନ୍ସର ଯାଉଛି। Light ray move to closer to normal। ଓଲଟା କଥା, ଲାଇଟ୍ କ'ଣ କରୁଛି? ଡେନ୍ସରରୁ ରେୟାରକୁ ଯାଉଛି, ଡେନ୍ସରରୁ ରେୟାରକୁ ଯାଉଛି। ଧରାଯାଉ ଗ୍ଲାସ୍, ଗ୍ଲାସରୁ ୱାଟରକୁ ଯାଉଛି, ଗ୍ଲାସରୁ ୱାଟରକୁ ଯାଉଛି। ଗୋଟେ କାଚ ଗ୍ଲାସ୍ ଉପରେ ଗୋଟେ କାଚ ଖଣ୍ଡ ରଖାହେଇଛି। ଲାଇଟ୍ କାଚରେ ପଶିଲା, ପାଣିକି ଗଲା। ତା ମାନେ ଏଠି ନର୍ମାଲ କାଟିଦେବା। ଗ୍ଲାସ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ମୁଁ ତୁମକୁ କହୁଛି, ମନେ ରଖ, 1.52 ପାଖାପାଖି ଆପ୍ରୋକ୍ସିମେଟଲି। ୱାଟର ହେଲା 1.33, ଏୟାର 1। ମନେ ରଖ, ଗ୍ଲାସ୍ ହେଲା 1.52। ମନେ ରଖ, ଗ୍ଲାସ୍ ହେଲା 1.52। ମନେ ରଖ, ଗାଳି ଦେବିନି, ଗାଳି ଦେଲେ ପଡ଼ିବନି। ଭାଇମାନେ, ଭଉଣୀମାନେ, ବାପାମାନେ, ମା ମାନେ ସବୁ ମନେ ରଖ, ଗ୍ଲାସ୍ର ପାଖାପାଖି 1.52 approximately, water ହେଉଛି 1.33। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକା କାହାର ନା ଗ୍ଲାସ୍ର। ତ ଏଇଟା କି ମିଡ଼ିୟମ୍ ହେଲା? ଡେନ୍ସର ମିଡ଼ିୟମ୍। ଏଇଟା କି ମିଡ଼ିୟମ୍ ହେଲା? ରେୟାର ମିଡ଼ିୟମ୍। ଯଦି ଡେନ୍ସର ମିଡ଼ିୟମରୁ ରେୟାର ମିଡ଼ିୟମକୁ ଗଲା, ଡେନ୍ସର ମିଡ଼ିୟମରୁ ରେୟାର ମିଡ଼ିୟମ ଗଲା, ମ୍ୟୁ କମ୍, ମ୍ୟୁ କମ୍, ଏପଟେ ମ୍ୟୁ କମ୍, ମ୍ୟୁ କମ୍, ମ୍ୟୁ କମ୍, ମ୍ୟୁ କମ୍ ହେଲେ ଥିଟା ଅଧିକ, ଥିଟା ଅଧିକ, ଥିଟା ଅଧିକ। ତାମାନେ ଯୋଉ ବାଟେ ଆସୁଥିଲା ସେଇ ବାଟେ ଗଲେ ତ ସମ ହେଇଯିବ। ଥିଟା ଅଧିକ ମାନେ ଦୂରେଇବା, ଏଙ୍ଗଲ ବଢ଼ିଯିବ ନର୍ମାଲ ସହିତ। ଆଉ ଥରେ, ଏଇ ତ ନର୍ମାଲ ସହିତ ଏଇଟା ରିଫ୍ରାକ୍ଟେଡ୍ ରେ, ଇନସିଡେଣ୍ଟ ରେ, ରିଫ୍ରାକ୍ଟେଡ୍ ରେ, ଏଇଟା ହେଲା ଏଙ୍ଗଲ ଅଫ ରିଫ୍ରାକ୍ସନ। ଆଉ ଥରେ କହୁଛି, ଗ୍ଲାସ୍ ହେଉଛି ଡେନ୍ସର ମିଡ଼ିୟମ 1.52, ୱାଟର ହେଲା ରେୟାର ମିଡ଼ିୟମ 1.33। ତ ବର୍ତ୍ତମାନ କ'ଣ ହେଉଛି? ବାୟ ଲଜିକ୍, ଗୋଟେ ବହିରେ ଲେଖା ହେଇଛି, ବାୟ ଲଜିକ୍ ମ୍ୟୁ ଯାହାର ଅଧିକ ସେ ହେଲା ଡେନ୍ସର ମିଡ଼ିୟମ, ମ୍ୟୁ କମ୍ ରେୟାର ମିଡ଼ିୟମ। ମ୍ୟୁ କମ୍କୁ ଯିବ, ମ୍ୟୁ କମ୍କୁ ଯିବ, ମ୍ୟୁ କମିବ, ମ୍ୟୁ କମିବେ, ଇନଭର୍ସ ପ୍ରପୋର୍ସନାଲ ଥିଟା କ'ଣ ହେବ? ବଢ଼ିବ, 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 ବଢ଼ିବ। ଯୋଉଭଳିଆ ଥିବ, ଯିବା କଥା ଏମିତି ବଢ଼ିବ। ତାହେଲେ ଥିଟା ବଢ଼ିବ ମାନେ ସେପଟକୁ ପଳେଇବ, ଆୱେ ଫ୍ରମ୍ ନର୍ମାଲ। ତାମାନେ ଡେନ୍ସର ମିଡ଼ିୟମ ରୁ ରେୟାର ମିଡ଼ିୟମକୁ ଯିବ। ମନେ ରଖ, ଯେ ବୁଝିପାର ଡାଇରେକ୍ଟ ମନେ ବୁଝ, ପ୍ରାକ୍ଟିସ୍ କରିଦେବ। ତାହେଲେ ଲାଇଟ୍ ରେ କ'ଣ ହବ? Light ray move, move, move away, away from normal. ବୁଝିପାରୁଛ ନା ବେ? ଅଛ ନା ସବୁ? ମୁଭ୍ ଆୱେ ଫ୍ରମ୍ ନର୍ମାଲ, ମାନେ ଯାଇଥାନ୍ତା ଇଆଡ଼େ, ନର୍ମାଲଟା ଇଆଡ଼େ, ଯିବା କଥା ଇଆଡ଼େ, ଆୱେ। କାହିଁକି? ଡେନ୍ସରରୁ ରେୟାର ଗଲା। ଆଉ ସେମ୍ ଜିନିଷ ରେୟାରରୁ ଡେନ୍ସର ହେଇଥାନ୍ତା, ମୁଭ୍ କ୍ଲୋଜର ଟୁ ନର୍ମାଲ। ଏଇଟା ଥାନ୍ତା ୱାଟର, ଏଇଟା ଥାନ୍ତା ଗ୍ଲାସ୍। ୱାଟର ହେଉଛି 1.33, ଗ୍ଲାସ୍ ହେବ 1.52। ରେୟାରରୁ ଡେନ୍ସରକୁ ଗଲା, ରେୟାରରୁ ଡେନ୍ସରକୁ ଗଲା। ଡେନ୍ସର ମ୍ୟୁ ଅଧିକ, ଥିଟା କମ୍, ଥିଟା କମ୍, ଥିଟା କମ୍, ଥିଟା କମ୍। ତ ଇଏ ହେଲା ଆଜିକା ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା refraction of light through rectangular glass slab।
ସମସ୍ତେ ଧ୍ୟାନ ଦେଇକି ପଢ଼ିବ, ନ ବୁଝିପାରିଲେ ମୋତେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।